ମୁଁ ତ କହିବି ମୁଁ ଦେବଗଡ଼ିଆ, ମୁଁ ଦିଲ ସେ ଦେବଗଡ଼ିଆ। ଗୋଟେ ଜାଗାରେ ମୁଁ ନିଜକୁ କହିବି, ଆପଣ କୋଉ ହିସାବରେ ଦେଖିବେ, ମୁଁ ଓଡ଼ିଆ, ଓଡ଼ିଆରୁ ବେଶୀ ମୁଁ ଦେବଗଡ଼ିଆ। ଲୋକମାନେ ବେ ବେ ବହୁତ କୁହନ୍ତି। ମୁଁ ଶୁଣିକିରି ମତେ ଲାଗେ କି ମାନେ ଏଇଭଳିଆ କେମିତି, how are they using this foul language, ଆମେ ଯେଟା କହୁଛୁ, ସେମାନେ କେମିତି କଥା ହଉଛନ୍ତି। ଆମେ ମାନେ ଭାଇ ଭଉଣୀକି ବି ଆପ୍ କହୁ। ବାହାରେ ଗଲେ ମାନେ ରାଜବାଟୀ ବାହାରେ ଆପଣ ବହୁତ ଅଲଗା, ରାଜବାଟୀ ଭିତରେ ସେଟା ନା କଣ ଗୋଟେ ହେଇଯାଏ ଆମକୁ, ଆମେ ପୁରା ସିଷ୍ଟମେଟିକ ହେଇଯିବୁ। ସେଟା ଶିଖେଇବାକୁ ବି ପଡେନି। ମୁଁ ରାସ୍ତା କ୍ରସ୍ କରିପାରେନି। ମୋର ଆଜି ଯାଏ ରାସ୍ତାଟା କ୍ରସ୍ କରିବା ପାଇଁ ମତେ କାହାକୁ
ତ ଫ୍ରେଣ୍ଡ ମାନଙ୍କୁ ତ ଆପଣ କହିପାରିବେନି ଯେ ଆମକୁ ଏଇଟା ଶିଖାଯାଏନି ପିଲାଦିନୁ।
ଶିଖାଯାଏନି। ତାପରେ ବହୁତ ଧୀରେ ଧୀରେ ସେମାନେ ଜାଣିଲେ କି ଆମ ପ୍ରିନ୍ସେସ୍। ଆଇଡେଣ୍ଟିଟି କ୍ରିଏଟ କରିବାଟା ବହୁତ ଡିଫିକଲ୍ଟ। ଆଉ ଯେତେବେଳେ ନୂଆପଡ଼ା ବାଇ ଇଲେକ୍ସନ୍ସରେ ମୁଁ କାମ କରିଛି, ମୁଁ ମାନେ ଶୁଖା ରୁଟି ବି ଖାଇଛି ଆଉ କେତେବେଳେ ଖାଇବି ନାହିଁ। ଆଉ ସେଥିରେ ହିଁ ମୁଁ ମୋର ଗୋଟେ ପ୍ରୁଫ୍ କରିଛି କି ଆମେ ଲିଡର। ପଲିଟିକ୍ସରେ ତ କମ୍ପ୍ରମାଇଜିଂ ବହୁତ ସିଚୁଏସନରେ ହେବାକୁ ପଡେ। ମୁଁ କୁହେ କି ଇଫ୍ ମୁଁ ଜାଣିଛି ମୁଁ କେତେ କ୍ୟାପେବୁଲ, ମୁଁ ଜାଣିଛି ମୁଁ ସେ ଜିନିଷଟା କେମିତି ପାଇବି। ଆଉ ଯୋଉ ମହିଳାମାନେ ନା ଏଇଭଳିଆ କାମ କରିକିରି ଯୋଉ ଫିଲ୍ଡରେ ବି ଯୋଉ ଜିନିଷକୁ ଆଚିଭ କରୁଛନ୍ତି ନା, ସେମାନେ ହିଁ ନିଜେ ଡିଗ୍ରେଡେଟିଭ। ଏହା ଲୋକଙ୍କର ସରକାର, ଏଇଠି ମନ୍ତ୍ରୀମାନେ ହିସାବ ବି ମାଗିବେ, ପ୍ରୋଜେକ୍ଟସ ବି ଇମ୍ପ୍ଲିମେଣ୍ଟ କରିବେ। ଆପଣ ଯଦି ମୁଁ କହୁଛି ମ୍ୟାମ୍, ଯେତେ ପ୍ରୋଜେକ୍ଟସ ଡ୍ୟୁରିଂ ବିଜେଡି ଥିଲା, ହଲ୍ଟରେ ଥିଲା, ଲୋକମାନେ ଯୋଉ ହୀରାକୁଦ ଆଡେ ରାସ୍ତା ହେଲା ନା ଯାହା ବି ଯୋଉ ଇଣ୍ଡଷ୍ଟ୍ରିଜ ମାନଙ୍କର ଉଦ୍ଘାଟନ ସବୁ ହଲ୍ଟରେ।
ଓଡ଼ିଶାରେ ଆପଣ ଲିଡର ହିସାବରେ କାହାକୁ ଦେଖିବା ପାଇଁ ଚାହିଁବେ, ମୋହନ ଚରଣ ମାଝୀ ୟା ନବୀନ ପଟ୍ଟନାୟକ ୟା ଫିର ଆଉ କିଏ?
ନବୀନ ପଟ୍ଟନାୟକ ସାର୍ଙ୍କର I respect him so much. Leadership ଭଲ ତାଙ୍କର, ଗୋଟେ ଭଲ ଲିଡର, ଗୋଟେ ଓଡ଼ିଶାକୁ ସମୱେର ଆଇଡେଣ୍ଟିଟି ବି ନବୀନ ପଟ୍ଟନାୟକ ହିସାବରେ କି 25 ବର୍ଷ ସେ ରହିଲେ, obviously Naveen Patnaik is the CM.
ନମସ୍କାର, ମୁଁ ସୁପ୍ରିୟା ସ୍ୱାଗତ କରୁଛି ଓଡ଼ିଶା ପଏଣ୍ଟ ପଡକାଷ୍ଟକୁ। ଆମର ଆଜିର ଅତିଥି ଏମିତି ଜଣେ ଯୁବ ପ୍ରତିଭା, ଯାହାଙ୍କ ପରିଚୟ ପରିବାର କିମ୍ବା ପୃଷ୍ଠଭୂମି ଭିତରେ ସୀମିତ ନାହିଁ, ବରଂ ନିଜସ୍ୱ ଚିନ୍ତାଧାରା, ନିଜସ୍ୱ ଉପସ୍ଥିତି ଏବଂ ନୂଆ ପିଢ଼ିର ଭାବନା ନେଇକି ସେ ଆଗକୁ ବଢୁଛନ୍ତି। ସେ ହେଉଛନ୍ତି ଦେଓଗଡ଼ ବାମଣ୍ଡା ରାଜଜେମା ଅଙ୍କିତା ଗଙ୍ଗଦେବ। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଓଡ଼ିଶା ପଏଣ୍ଟ ପଡକାଷ୍ଟକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣ କେମିତି ଅଛନ୍ତି, ଏବେ କେମିତି ଲାଇଫ ଚାଲିଛି ଆପଣଙ୍କର?
ଲାଇଫ ତ ବହୁତ ହେକ୍ଟିକ ଚାଲିଛି, କାହିଁକି ମୁଁ ଯୋଉ ଆଡଭୋକେସି ଲାଇନରେ ଅଛି, ସେ ଲାଇନରେ ତ କେବେ କ୍ୟାଜୁଆଲ ଲାଇଫ ଚାଲେନି। ତାପରେ ୟୁଥ୍ ପଲିଟିକ୍ସ ବି ସାଥିରେ ଚାଲିଛି, ତ ଲାଇଫଟା ବହୁତ ହେକ୍ଟିକ ଅଛି, କିନ୍ତୁ ମୁଁ ଭଲ ଅଛି।
ଆପଣ ହେଉଛନ୍ତି ଗୋଟେ ଐତିହ୍ୟ ଦେଓଗଡ଼ ରାଜପରିବାରର ଝିଅ। ନର୍ମାଲି ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଆସେ ବା ମନରେ ସବୁବେଳେ ପ୍ରଶ୍ନ ଗୋଟେ ଉଙ୍କି ମାରୁଥାଏ, ରାଜପରିବାରର ଝିଅମାନେ କେମିତି ତାଙ୍କ ଚଳଣି କେମିତି, ତାଙ୍କର ଅପବ୍ରିଙ୍ଗିଂ କେମିତି ହୁଏ, କେମିତି ଗୋଟେ ବଡ ଲେଗାସିରୁ ଆସନ୍ତି, ସେଇଟା ତାର ଲେଗାସିର ମିନିଂ କଣ, ଏସବୁ ଅନେକ କୋଶ୍ଚିନ୍। ତ କଣ କହିବେ ଏ ନେଇକି ସବୁ?
ରାଜପରିବାର ଝିଅମାନେ ଯେହେତୁ ଗୋଟେ ନର୍ମାଲ ଲାଇଫ ସେମାନେ ବଞ୍ଚନ୍ତିନି, କିନ୍ତୁ ସେମାନେ ଯୋଉ କଲଚର ବେରିୟର ଭିତରେ ଥାନ୍ତି, ସେ କଲଚରକୁ ନେଇକି ଏଇ ସମାଜରେ ସେମାନେ ଆଗକୁ ବଢନ୍ତି। ଏବେ ତ ଡେମୋକ୍ରେସି, ଆମକୁ ମତଲବ ପ୍ରଜାତନ୍ତ୍ର ହିସାବରେ ଚଳିବାକୁ ପଡୁଛି, କିନ୍ତୁ ଆମେ ଆମର ଯୋଉ ଗୋଟେ ପରମ୍ପରା ଅଛି, ସେ ଅନୁସାରେ ହିଁ ଆମେ ଚାଲିଛୁ, ଆଗକୁ ବି ଚାଲିବୁ।
ମାନେ ଛୋଟବେଳୁ ଆପଣଙ୍କର କେମିତି କଟିଛି? ନର୍ମାଲି ଆମ ମାନଙ୍କର ନର୍ମାଲି ଯେମିତି ଶୈଶବ ନର୍ମାଲ କହିବେ, ଆପଣଙ୍କ ଶୈଶବ ସେମିତି ବଦମାସି କରିବା, ଦୁଷ୍ଟାମି କରିବା, ନର୍ମାଲି ରାଜପରିବାର ଆମ ଭିତରେ ବହୁତ ଟିକେ ଫରକ ତଫାତ ଥାଏ।
ହଁ। ହଁ। ନାଇଁ, ମୁଁ କହିବି କି ମୋର ପର୍ସନାଲି ମୋ ପ୍ୟାରେଣ୍ଟସ୍ ମତେ ସବୁ ଫ୍ରିଡମ ଦେଇଛନ୍ତି। ବଦମାସି ତ ମତେ ମନେ ଅଛି ମୁଁ ବହୁତ ବଦମାସି କରିଛି, କିନ୍ତୁ ନିଜର ଗୋଟେ ପେରିଫେରି ଭିତରେ। ଆମର ଗୋଟେ କଣ କି ଆମେ ବେଶୀ ବାହାରେ ମିଶି ପାରୁନୁ, ଆମର ସେମିତି ଗୋଟେ ଏଲାଉ ନାହିଁ, ଆମେ ମିଶି ପାରିବୁନି, କାହିଁକି ଘର କଲଚର ବହୁତ ଅଲଗା, ଆପଣ ବାହାରକୁ ଯିବେ ଛୁଆମାନେ ବହୁତ ଅଲଗା ଥାନ୍ତି, ତ ଟିକେ ଡିଷ୍ଟର୍ବାନ୍ସ ହୁଏ ସେ ଜାଗାରେ। ସେଥିପାଇଁ କିନ୍ତୁ ଭାଇ ଭଉଣୀ ଭିତରେ ଆମେ ବହୁତ କରିଛୁ କାମ, ଆଉ ବଦମାସି ବି ଏ ଲେଭେଲ ଯାଏଁ ଯାଇଛି ଯେ ଗୋଡ ଭଙ୍ଗା କି ହାତ ଭଙ୍ଗା ଏଇଭଳିଆ ହିସାବରେ ବି ହେଇଛି, ତ କିଛି ଅଲଗା ନାହିଁ।
କିନ୍ତୁ ହଁ, ସେଇଟା ଟିକେ କି ଆମେ ବାଉଣ୍ଡ୍ରି ଭିତରେ କରୁ ଆଉ ଟିକେ ଇନ ଜେନେରାଲି ସେଇଟା ସମସ୍ତଙ୍କୁ ଦିଶେନି କି ବହୁତ ସଭ୍ୟ ସମାଜ ଆମେ, ବାହାରେ ଲାଗିବ ଭଲ ଛୁଆ ଗୁଡାକ ମାନେ ସେଇଭଳିଆ।
ଗୋଟେ ବାଉଣ୍ଡ୍ରି ଭିତରେ କିନ୍ତୁ ଭିତରେ ନର୍ମାଲି ଯେମିତି ଆପଣଙ୍କର ବଚପନା, ବଦମାସି ସବୁ ଚାଲିଥାଏ।
ଭିତରେ ପୁରା ତୁଫାନ। ସବୁ ପୁରା ତୁଫାନ ହିସାବରେ ଆମେ ରହୁ।
ଆଚ୍ଛା।
ହଁ।
ଗୋଟେ ଥାଏ ନା ରାଜ ପରିବାର, ଗୋଟେ ଆପଣଙ୍କର ପରିବାର, ଦେବଗଡ଼ର ହେରିଟେଜ ଆଉ ଗୋଟେ କନେକ୍ସନ, ପର୍ସନାଲ କନେକ୍ସନ, ତାକୁ ନେଇକି କେମିତି ଦେଖିବେ?
ମୁଁ ତ କହିବି ମୁଁ ଦେବଗଡ଼ିଆ, ମୁଁ ଦିଲ ସେ ଦେବଗଡ଼ିଆ। ଗୋଟେ ଜାଗାରେ ମୁଁ ନିଜକୁ କହିବି, ଆପଣ କୋଉ ହିସାବରେ ଦେଖିବେ, ମୁଁ ଓଡ଼ିଆ, ଓଡ଼ିଆର ବେଶୀ ମୁଁ ଦେବଗଡ଼ିଆ। ଦେବଗଡ଼ିଆ ଇନ ଦ ସେନ୍ସ କି ଆମର ଲୋକମାନେ ଟିକେ ଖାଇବା ପ୍ରିୟ। ଦେବଗଡ଼ ବହୁତ ଅଲଗା, କାହିଁକି ଦେବଗଡ଼ ଯେହେତୁ ଗୋଟେ କିଙ୍ଗସିପ୍ ଅଣ୍ଡରରେ ଥିଲା ନା, ଦେବଗଡ଼ର ଡେଭଲପମେଣ୍ଟ ବହୁତ ଅଲଗା। ଦେବଗଡ଼ର ଲୋକମାନେ ଏମିତି ପଶ୍ଚିମ ଓଡ଼ିଶା ଲୋକ ନୁହନ୍ତି, ସେଠି ସବୁ ଟାଇପର ଲୋକ ଆପଣଙ୍କୁ ମିଳିବେ, ଗୁଜୁରାତି, ମାରୱାଡି, ବେଙ୍ଗଲୀ, ଗୋଟେ ମିକ୍ସ କଲଚର ଅଛି ଦେବଗଡ଼ରେ। ତ ସେଥିପାଇଁ ମୁଁ କହୁଛି ଦେବଗଡ଼ ଲୋକମାନଙ୍କର ଖାଇବା ଆଉ ଫେଷ୍ଟିଭାଲ, ଯେମିତିକି ସରସ୍ୱତୀ ପୂଜା ଆସିଯିବ, ଗଣେଶ ପୂଜା ଆସିଯିବ, ପୁରା ବହୁତ ବଡ ହିସାବରେ, ଯେମିତି କୋଲକାତାରେ ଆପଣ ଦେଖିବେ ସେମିତି ମନାଯାଏ। ତ ତାଙ୍କ ଟିକେ ଫୁଡ ଆଣ୍ଡ ଫେଷ୍ଟିଭାଲ ପ୍ରତି ଦେବଗଡ଼ ଲୋକମାନଙ୍କର ଗୋଟେ ଦୁର୍ବଳତା ରହୁଛି, ସେମିତି ମୋର ବି ରୁହେ। ଆଉ ବିଶେଷ ସେଭଳିଆ କିଛି ଲାଗେନି, କିନ୍ତୁ ଦେବଗଡ଼ର ଯୋଉ ଗୋଟେ ଆଇଡେଣ୍ଟିଟିଟା ମୁଁ ନେଇକିରି ଚାଲେ, ମତେ ଲାଗେ କି ରିପ୍ରେଜେଣ୍ଟିଂ ଦେବଗଡ଼, ଯୋଉ ବି ନ୍ୟାସନାଲ ପ୍ଲାଟଫର୍ମସ କି ଇଣ୍ଟରନ୍ୟାସନାଲରେ ବି ମୁଁ ଯୋଉ ଯାଏ, ସେଠି ଗୋଟେ ଦେବଗଡ଼ିଆ ହିସାବରେ ହିଁ ମୁଁ ଯାଏ। ହଁ।
ବାମଣ୍ଡା ରାଜ୍ୟର ବଂଶଧର ହଉଛନ୍ତି ଆପଣ। ଦେବଗଡ଼ ଆସିବାର କାରଣ?
ଦେବଗଡ଼ ଆସିବାର କାରଣ ଏହା ଥିଲା କି ଆମର ଯୋଉ ପୂର୍ବ ଆମର ଯୋଉ କ୍ୟାପିଟାଲ ଥିଲା, ସେଇଠି ଯୋଉ ଆମର ରାଜା ଥିଲେ ସେଇ ଟାଇମରେ, ତାଙ୍କ ପୁଅ ସେଫ୍ ନଥିଲେ ଆଉ ତ ରାଜାକୁ ବି ମାରି ଦିଆ ହେଇଥିଲା। ତ ଯେହେତୁ ତାଙ୍କୁ ମାରି ଦିଆ ହେଇଥିଲା, ତ ସେ ତାଙ୍କ ପ୍ରଜାମାନେ ହିଁ, ତାଙ୍କର ଯୋଉ ସୈନ୍ୟ ସାମନ୍ତ ମାନେ ହିଁ ଭାବିଲେ କି ଯଦି ଆମକୁ ରାଜକୁମାରକୁ ବଞ୍ଚେଇବାର ଅଛି, ତ ଗୋଟେ ସେଫ୍ ଜାଗାକୁ ଆମେ ତାଙ୍କୁ ନେଇକି ଯିବା। ଆଉ ସେ ସେଫ୍ ଜାଗା ହଉଛି ଦେବଗଡ଼। ତ ସେଥିପାଇଁ ଦେବଗଡ଼କୁ ଆସିଥିଲେ। ଆଉ ଦେବଗଡ଼ ତାପରେ ଆମର ଯୋଉ ରାଜବାଟୀଟା କ୍ରିଏଟ ହେଲା, ତାପରେ ପୁରା କ୍ୟାପିଟାଲ ସିଷ୍ଟମଟା କ୍ରିଏଟ ହେଲା। ବହୁତ ଟାଇମ ଲାଗିଛି ଦେବଗଡ଼ଟା ବନିବାକୁ। ଆଉ ଦେବଗଡ଼ ତାପରେ ବାମଣ୍ଡାର କ୍ୟାପିଟାଲ ହିସାବରେ, ଯେମିତିକି ଇଣ୍ଡିଆର କ୍ୟାପିଟାଲ ଦିଲ୍ଲୀ, ଓଡ଼ିଶାର ଭୁବନେଶ୍ୱର, ସେମିତି ସେଠି ଇଷ୍ଟେଟ୍ସ ଥିଲା। ବାମଣ୍ଡା ଇଷ୍ଟେଟର କ୍ୟାପିଟାଲ ହଉଛି ଦେବଗଡ଼। ହଁ।
ସେଇଠୁ ପୁରା ଯୋଉ ଲିଗାସିଟା ପୁରା ବଢି ବଢି ଚାଲିଲା ସେଇଠି।
ହଁ। ତାପରେ ସେଇଠୁ ଲିଗାସିଟା ବଢି ବଢି ଚାଲିଲା। ଆଉ ତାପରେ କଣ କି ଦେବଗଡ଼ ଟିକେ ବହୁତ ସେଫ୍ ଜାଗା ଥିଲା, ତ ଏତିକି ତାପରେ ଆପଣ ଶୁଣିବେନି କି ଦେବଗଡ଼ରେ କି ଆକ୍ରମଣ କଲେ, ଯେମିତି କି ବାକି ରାଜା ମାନଙ୍କର ଥିଲା, ଆକ୍ରମଣ ଚାଲୁଥିଲା। ତ କିନ୍ତୁ ଦେବଗଡ଼ଟା ସେମାନେ ବହୁତ ଲୁଚିକିରି ରହିଲା। ତାପରେ ବ୍ରିଟିଶ ସିଷ୍ଟମ ଆସିଲା ପରେ ଯାହା ବି ଡେଭଲପମେଣ୍ଟ ହେଇଛି ଦେବଗଡ଼ରେ, ଟେକ୍ନୋଲୋଜି ମିନ୍ସରେ ହଉ କି ପବ୍ଲିକ ୱେଲଫେୟାର ମିନ୍ସରେ ହଉ, ସେଟା ସବୁ ବ୍ରିଟିଶ ସିଷ୍ଟମ ଇଣ୍ଟରଫିୟରେନ୍ସ ହେଲା ପରେ ହେଲା।
ଆକ୍ଚୁଆଲି ଯଦି ଆମେ ରୟାଲ ଫ୍ୟାମିଲି କଥା ସବୁବେଳେ କହିବା, ରୟାଲ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଥା ଯେତେବେଳେ କହିବା, ସେତେବେଳେ ବାହାରୁ ଶୁଣିବା ପାଇଁ ବହୁତ ଭଲ ଲାଗେ, ଗୋଟେ ଗ୍ଲାମରସ୍ ଲାଗେ। କିନ୍ତୁ ଭିତରେ କେତେ ମାନେ ସେତିକି ଭ୍ୟାଲ୍ୟୁ, ରେସ୍ପନ୍ସିବିଲିଟି ଆଉ ସେତିକି ଡିସିପ୍ଲିନ ସେଟା ଥାଏ କି ଭିତରେ?
ନାଇଁ, ସେଇଟା ତ ଏକ୍ସଟ୍ରିମ୍ ଥାଏ। ସେଇଟା ନହେଲେ ଆପଣ, ମୁଁ କହୁଛି ନା, ଆମର ସେଇଟା ଗୋଟେ ୱେଲ୍ ଆମର ଯୋଉ ଅପବ୍ରିଙ୍ଗିଂଟା ହିଁ ସେମିତି ହେଇଯିବ ଆପଣଙ୍କୁ ଛୁଆ ବେଳୁ, ଯେତେବେଳେ ଆପଣଙ୍କ ମମି କହିବେ।
କଣ ଶିଖାଯାଏ ଆପଣଙ୍କୁ ଛୁଆ ବେଳୁ ଡିସିପ୍ଲିନ ଯଦି?
ଡିସିପ୍ଲିନ ଏଜ ଇନ୍ କି କଲଚର ୱାଇଜ, ଯେମିତି କି ଜେମା ମାନକେ ଆପଣ କେବେ ଦେଖିବେନି କି କିରାନା ଦୁକାନ ଯାଇକିରି କିଛି କିଣାକୁଣି କରୁଛନ୍ତି। ଆମକୁ କଣ ମନ ହୁଏନି? ଆମେ କେବେ ଏମିତି ସପିଂ ଏକା ଯିବାଟା ଆପଣ କେବେ କେବେ ନାହିଁ।
ଆପଣ କେବେ ଯାଇନାହାନ୍ତି? ଏବେ ଯାଏଁ ବି ଯାଇନାହାନ୍ତି?
ଏବେ ବି ମୋର ଅଛନ୍ତି, ମତଲବ someone will go with me.
କେବେ ଇଚ୍ଛା ହୁଏ ନିଜ ପସନ୍ଦର ଜିନିଷ କିଣିବା ପାଇଁ କେବେ?
ନାଇଁ, ମୁଁ ନିଜ ପସନ୍ଦରେ ସବୁ କିଣେ। କିନ୍ତୁ ଅନଲାଇନ ତ ମୁଁ କହୁଛି, ଯେତେବେଳେ ଆମେ ଛୁଆ ଥିଲୁ ସେ ଟାଇମରେ ବି ଆମେ ଦେଖୁନା କୋଉ ଗୋଟେ ଛୁଆ ଦୋକାନଟେ ଚକୋଲେଟଟେ ଆଣିଲା, ଆମକୁ ସେଟା କହିବାକୁ ପଡିବ ସେ ଚକୋଲେଟଟା ଦରକାର।
Online କରନ୍ତି? ଯେ ଆମକୁ ସେ ଚକୋଲେଟ ଦରକାର।
ତାପରେ ସେଟା ଆସିବ ମାନେ କି ପୁଣି ବଞ୍ଚରେ ଆସିବ, ଛୁଆ ମାନେ ବହୁତ ଅଛୁ, ସମସ୍ତଙ୍କ ପାଇଁ ଆସିବ। କିନ୍ତୁ ନିଜେ ଯାଇକିରି ମୋଲ ଭାବ କରିକିରି ଗୋଟେ ସେଇ ସବୁ ସିଷ୍ଟମଟା କେବେ ମୁଁ ଏକ୍ସପିରିଏନ୍ସ କରିନି। ଯେତେବେଳେ ଘରୁ ବାହାରକୁ ହଷ୍ଟେଲରେ ରହିବାକୁ ଆସିଲି, ମତେ ଏତେ ଡିଫିକଲ୍ଟି ହେଇଛି ହଷ୍ଟେଲ ଲାଇଫରେ, ମତଲବ ମୁଁ ଏତେ କାନ୍ଦିଛି। ସେ ଗୋଟେ ଯୋଉ କମ୍ଫର୍ଟ ଜୋନ୍ ସବୁ ଆପଣଙ୍କୁ ଅନ୍ ବେଡ୍ ଅନ୍ ଇଏ ସବୁ ମିଳିବାଟା, ତାପରେ ବାହାରେ ଆସିକିରି ଗୋଟେ ଜେରକ୍ସ ପାଇଁ ବି ଯିବାଟା, ମୁଁ ଯୋଉ ଟ୍ରାନଜିସନ ପିରିୟଡଟା ମୋ ଲାଇଫରେ ବହୁତ ଥିଲା।
ଏକ୍ସପିରିଏନ୍ସ ଗୋଟେ ଟାଇପର ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ହେଇଥିବ।
ବହୁତ ଚ୍ୟାଲେଞ୍ଜିଂ ଥିଲା। ତାପରେ ମୋର ଫ୍ରେଣ୍ଡ ମାନେ ନା ବୁଝିପାରିଲେନି କି କଣ ତାର ପ୍ରୋବ୍ଲେମ, ଯେମିତି କି ମୁଁ ରାସ୍ତା କ୍ରସ୍ କରିପାରେନି। ମୋର ଆଜି ଯାଏ ରାସ୍ତାଟା କ୍ରସ୍ କରିବା ପାଇଁ ମତେ କାହାକୁ
ତ ଫ୍ରେଣ୍ଡ ମାନଙ୍କୁ ତ ଆପଣ କହିପାରିବେନି ଯେ ଆମକୁ ଏଇଟା ଶିଖାଯାଏନି ପିଲାଦିନ।
ଶିଖାଯାଏନି। ତାପରେ ବହୁତ ଧୀରେ ଧୀରେ ସେମାନେ ଜାଣିଲେ କି ଆମ ପ୍ରିନ୍ସେସ୍ ଆଉ ମୋର ସେଥିପାଇଁ ଟିକେ ଏଇଭଳିଆ ଲିମିଟେସନ୍ସରେ ମୁଁ ରହିଛି, ସେଥିପାଇଁ ମୁଁ କରିପାରୁନାହିଁ। ତାପରେ ସିମ୍ପାଥିଟା ବି ମୁଁ ପାଇଛି। ଆଣ୍ଡ ବଟ୍ ଗଡ୍ସ ଗ୍ରେସ୍, ମୋର ବହୁତ ଭଲ ସାଙ୍ଗମାନେ ଯୋଉମାନେ ମୋର ଇଣ୍ଟେନସନ୍ସକୁ ବୁଝିକିରି ମତେ ସପୋର୍ଟ ଦେଇଛନ୍ତି। ସୋ ଭଲ ସାଙ୍ଗମାନେ ବି ଥିଲେ।
ଘର ଭିତରେ ରେସ୍ପନ୍ସିବିଲିଟିର ଯଦି କଥା କହିବା, କଣ କଣ ଥାଏ ଆପଣଙ୍କର ରେସ୍ପନ୍ସିବିଲିଟି?
ରେସ୍ପନ୍ସିବିଲିଟି, ଫର୍ଷ୍ଟ ରେସ୍ପନ୍ସିବିଲିଟି ଆପଣଙ୍କୁ ରହିବ କି ବିହେଭିୟରଟା ପରଫେକ୍ଟ ରହିବା ଉଚିତ। ଆପଣ କେବେ ରୁଡଲି, ମୁଁ ଆଜି ଯାଏ ମୋର ମାଙ୍କୁ, ମୋର ଆଈ ମା କେ କେବେ ଦେଖିନି କାହାକେ ଖରାପ ଭାଷାରେ କହିବାଟା। ମୁଁ ଯେତେବେଳେ ବାହାରକୁ ଆସିଲି, ବହୁତ ଷ୍ଟ୍ରଙ୍ଗ କଥା କହିବି, ଲୋକମାନେ ବେ ବେ ବହୁତ କୁହନ୍ତି। ମୁଁ ଶୁଣିକିରି ମତେ ଲାଗେ କି ମାନେ ଏଇଭଳିଆ କେମିତି, how are they using this foul language, ଆମେ ଯେଟା କହୁଛୁ, ସେମାନେ କେମିତି କଥା ହଉଛନ୍ତି। ଆମେ ମାନେ ଭାଇ ଭଉଣୀକି ବି ଆପ୍ କହୁ, ଆପଣ ତୁଇ ତ ଏଇଠି ହୁଏ, ଆମେ ଆପଣ କହୁ, ଭଉଣୀ ଆପଣ ବସିବେ, ଆପଣ ଉଠିବେ, ଭାଇ ଆପଣ। ତ ଆପଣ ସିଷ୍ଟମଟା ଆମର ସବୁବେଳେ ୱିଥ୍ ରେସ୍ପେକ୍ଟ ଆମେ କଥା ହଉ। ଆଣ୍ଡ ସେଥିପାଇଁ ବହୁତ ପ୍ରୋବ୍ଲେମ ହୁଏ ଯେତେବେଳେ ଇନ୍ ଜେନେରାଲ ପବ୍ଲିକ ସହିତ ଆମେ କଥା ହଉ, ଟକିଂ ସିଷ୍ଟମଟା ବି ମତେ ଟିକେ ଟାଇମରେ ହେଜିଟେସନ ଲାଗେ, but you have to adjust somehow. ତ responsibility as in maintain dignity.
ମାନେ ଆପଣ
ଆପଣଙ୍କ ଡିଗ୍ନିଟି ବାହାରେ ଆଉ କିଛି ରହିବା ଉଚିତ ନାହିଁ। ଆପଣ ଯିବେ ଯଦି ବି ଏକା ବୁଲିବେନି ରାସ୍ତାରେ, ତିନି ଚାରି ଜଣ ଯିବେ, ଆଈ ଯିବେ, ନହେଲେ ଆମର ଯେନ୍ କାମ କରେନ୍ ସେମାନେ ଯିବେ। ଏମିତି ସିଷ୍ଟମ ନର୍ମାଲ। ଆଜି ବି ସେଇ କଲଚରଟା ରାଜା ଫ୍ୟାମିଲିରେ ଅଛି, ସେଟା ଯାଇନି।
କେବେ ପ୍ରେସର ଫିଲ୍ କରିନାହାନ୍ତି ଯାଉଛନ୍ତି ରାସ୍ତାରେ ଆପଣଙ୍କୁ, ଯୋଉଟା ଆପଣ ହଷ୍ଟେଲ ଲାଇଫ କଥା କହିଲେ, ଆପଣ ହଷ୍ଟେଲ ଲାଇଫରେ ଫାର୍ଷ୍ଟ ଫାର୍ଷ୍ଟ ବହୁତ ସାରା ଚ୍ୟାଲେଞ୍ଜେସ୍ ଫେସ୍ କରିବା ପାଇଁ ପଡିଲା।
ବହୁତ।
ଧୀରେ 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 ଆପଣ ନିଜକୁ ସେଥିରେ ଢଳେଇ ଦେଲେ ଯେ ନାଇଁ, ମତେ ଏଇଟା କରିବା ପାଇଁ ପଡିବ, କାହିଁକି ନା ମୁଁ ଏକା ଅଛି, ଏଠି କେହି ନାହାନ୍ତି ମତେ ଆଣିକି ଦେବା ପାଇଁ।
କେହି ନାହାନ୍ତି
ତ ସେଇ ସମୟରେ ଗୋଟେ ପ୍ରେସର ଫିଲ୍ କରିନାହାନ୍ତି କି ନାଇଁ, ମୁଁ କାହିଁକି ଗୋଟେ ରୟାଲ ଫ୍ୟାମିଲିରୁ ଆସୁଥିଲି, ନର୍ମାଲ କାହିଁକି ନର୍ମାଲ ଫ୍ୟାମିଲି ନହେଲେ?
ମୁଁ ସେଇ ଟାଇମରେ ରୟାଲ ତ ବେଶୀ ଭାବିନି। ମୁଁ ସେ ମୋର ଅପବ୍ରିଙ୍ଗିଙ୍ଗଟା ଆକ୍ଚୁଆଲି ଏତେ ମାଇଣ୍ଡରେ ନେଇକି ମୁଁ ରୟାଲ ସେଥିପାଇଁ ଏମିତି ଅପବ୍ରିଙ୍ଗିଙ୍ଗ। ମୁଁ ଭାବିଲି କି ମତେ କାହିଁ ମୋ ମମି ଏଇଭଳିଆ ଅପବ୍ରିଙ୍ଗିଙ୍ଗ ଦେଲାନି କି ନିଜର ବର୍ତନଟା ଖାଇସାରିଲା ପରେ ଟିକେ ଧୋଇକିରି ଆସ କି କପଡ଼ାଟା ଧୋଇକିରି ଆସ।
ନିଜେ ଧୋଇବ।
ଆମର ସେଠି ଥିଲେ ବଟ୍ ସଫା କରନ୍ତିନି ଠିକ ସେ। ତ ମତେ ସେଇଟା ବହୁତ ପ୍ରୋବ୍ଲେମ ହେଲା। And but by the time ମୁଁ ଶିଖିଛି, ନିଜେ ସର୍ଭାଇଭିଂ ସ୍କିଲଟା ଆଟଲିଷ୍ଟ ଶିଖିଛି।
କରିବା ଦରକାର ବୋଲି ଆପଣ କହୁଛନ୍ତି କି ଏବେ ଯୋଉ ପ୍ରିନ୍ସେସ୍ ମାନେ ଏବେ ଆଗକୁ ଆସୁଛନ୍ତି, ଛୋଟ ଛୋଟ ବି ବଡ ହଉଛନ୍ତି, ସବୁ ପ୍ରିନ୍ସେସ୍ ମାନେ ଏଇଟା କରିବା ଦରକାର।
ହଁ, କରିବାକୁ ପଡିବ, କରିବାକୁ ପଡିବ, ଦରକାର ନାହିଁ।
କାହିଁକି ନା
ବାହାରେ ଗଲେ ମାନେ ରାଜବାଟୀ ବାହାରେ ଆପଣ ବହୁତ ଅଲଗା, ରାଜବାଟୀ ଭିତରେ ସେଟା ନା କଣ ଗୋଟେ ହେଇଯାଏ ଆମକୁ, ଆମେ ପୁରା ସିଷ୍ଟମେଟିକ ହେଇଯିବୁ। ସେଟା ଶିଖେଇବାକୁ ବି ପଡେନି, ମାଇଣ୍ଡ ହିଁ ପୁରା ଏମିତି ପ୍ରୋଗ୍ରାମିଂ ହେଇଯିବ।
ଏବେ ବି ଆପଣ ବାହାରେ ନିଜ କାମ କରୁଛନ୍ତି ବି, ଘରକୁ ଯଦି ଯାଉଛନ୍ତି, ରାଜବାଟୀ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେଠି ଆପଣଙ୍କୁ କିଛି କରିବା ପାଇଁ ପଡିବ।
ହଁ। ହଁ, ସେଇଠି ଆପଣଙ୍କୁ ଜଣା ହେଇଯିବ କି ତିନି ଜଣ ଅଛନ୍ତି, ତ ଆପଣ ବ୍ୟାଗ ପତ୍ର ରଖିକି ପଡିକି ବସିବାର ଅଛି କି ଏଇଟା ଆସିଯିବ, ଏଇଟା ଆସିଯିବ, ବେଡରେ କଫିଟା ପଳେଇ ଆସିବ। ଆମର ଯାହା ସିଷ୍ଟମ ସେଟା ଅଟୋମେଟିକ ହେଇଯାଏ।
ନର୍ମାଲି ଆମେ ଝିଅମାନଙ୍କର ଗୋଟେ ଯେମିତି ଥାଏ, ଗୋଟେ ଫାଷ୍ଟ ଫୁଡ, ଷ୍ଟ୍ରିଟ୍ ଫୁଡ ଖାଇବା ପାଇଁ ଗୋଟେ ଇଚ୍ଛା ହୁଏ। ସେତେବେଳେ କେବେ ଇଚ୍ଛା ହେଇନି ଆପଣଙ୍କ ଷ୍ଟ୍ରିଟ୍ ଫୁଡ ଖାଇବା ପାଇଁ?
ଆମେ ସବୁ ଖାଉ, ଯାହା ଦରକାର ଖାଉ, କିନ୍ତୁ ଗୁପଚୁପ ଖାଇଲେ ଠେଲାଟା ରାଜବାଟୀ ଭିତରେ, ଚାଟ ଖାଇଲେ।
ଏକ୍ଜାକ୍ଟଲି ସେଇ ଜିନିଷ ହିଁ ପଚାରିବା ପାଇଁ କହୁଛି। ଆଉ ସେ ଗୁପଚୁପ ଖାଇବା ପାଇଁ ହେଲେ ଠେଲା ରାଜବାଟୀ ଭିତରକୁ ଆସୁଥିଲା।
ହଁ।
ଯେତେବେଳେ ଆପଣ ବାହାରକୁ ଗଲେ, ଆପଣ ଯାଇଛନ୍ତି?
ହଁ। ହଁ, ତାପରେ ମୁଁ ଯାଇଛି।
ଗୁପଚୁପ ବାଲା ଠେଲା ପାଖକୁ ଯାଇଛନ୍ତି?
ହଁ।
ଖାଇଛନ୍ତି ସେଠି ମାଗିକି?
ଖାଇଛି ବି, ବହୁତ ଏନ୍ଜୟ ବି କରିଛି। ଲୋକ ଏତେ ବିଭିନ୍ନ ଲୋକମାନଙ୍କ ସାଙ୍ଗେ ଗୋଟେ ଖାଇବାଟା ବହୁତ ଭଲ। ବଟ୍ ଏଇଟା ତ ଫନ୍ ପାର୍ଟ, କିନ୍ତୁ ଯୋଉ ସଫରିଂ ପାର୍ଟଟା ହେଲା କି ସର୍ଭାଇଭିଂ, ଏକା କେମିତି ଆପଣ ସର୍ଭାଇଭ କରିବେ। ତାପରେ ମୁଁ ସେଇ ଜାଗାରେ ରିଏଲାଇଜ କଲି କି ମୋର ଗୋଟେ ଜେନେରେସନ ଉପର ଜେନେରେସନ ଯେଉଁମାନେ ପଢିଲେ ନାହିଁ, ସେମାନେ ଘରେ ହିଁ ରାଜପୁରୋହିତ ଆସିକିରି ଆମକୁ, ମତଲବ ମୋର ଆତା ମାନକେ ପଢଉଥିଲେ। ତ ମୁଁ ରିଏଲାଇଜ କଲି ବୋଧେ ସେଥିପାଇଁ ଆମକୁ ରଖାଯାଏ।
ଆତା ମାନେ କାହାକୁ କୁହନ୍ତି ଆପଣ?
ଆତା ମାନେ ପିଉସୀ।
ପିଉସୀ।
ହଁ।
ଓକେ।
ପିଉସୀ ମାନେ ସେମାନଙ୍କୁ ପଢା ହଉଥିଲା, ସେମାନେ କେବେ ୟୁନିଭର୍ସିଟି ସେସବୁ ଯିବାଟା ସେମାନେ ନର୍ମାଲ ନଲେଜ ନଉଥିଲେ, ଯେମିତି କି ନର୍ମାଲ ଇଂଲିଶ କହିବା ନର୍ମାଲ।
ଏକ୍ସାମ ବଗେରା କେମିତି ଦଉଥିଲେ? ଆଚ୍ଛା, ଯୋଉ ନଲେଜ ପାଇଁ ଆମେ ପାଠ ପଢୁଥିଲେ ସେମିତିଆ କୌଣସି ଡିଗ୍ରୀର ଆବଶ୍ୟକତା ନଥିଲା।
ହଁ, ସେତିକି ଜଷ୍ଟିଫାଇଡ ଥିଲା। ତାପରେ ତ ଆପଣ 18+, 17ରେ ଆପଣ ମ୍ୟାରେଜ ହେଇଯିବେ, ଏତେ ତ ରଖୁନଥିଲେ। 18 ବି ତ ବହୁତ ଦୂର କଥା ରାଜା ଘରେ। ଆଉ ଆମର ଥିଲା କି ପ୍ରସ୍ତାବ ଆଗରୁ ଆଗରୁ ଫିକ୍ସ ହେଇଯାଏ।
ହୁଁ ହୁଁ
ରାଜା ଘରୁ ରାଜା ଘରୁ ଆପଣ ମ୍ୟାରେଜ ଯିବେ, ତ ଆପଣଙ୍କୁ ଏତେ କିଛି ପ୍ରୋବ୍ଲେମ ନାହିଁ। ତ ମୋର ମମି ପାପାର ମ୍ୟାରେଜ, ମୋର ମମି ହଉଛନ୍ ରାନ୍ତୁ ମହାରାଜ ଫ୍ୟାମିଲି। ତ ମୋର ମାର ଯୋଉ ନାନୀ ମା, ସେ ମୋର ଦାଦି କେ ପୁରୀ ମନ୍ଦିରରେ ଯେତେବେଳେ ଆମର କିଛି ରଥଯାତ୍ରାର ପ୍ରୋଗ୍ରାମ ଥିଲା, ସେଠି ସେ କହିଲେ କି ଆପଣଙ୍କର ପୁଅ କେ ଆମର ନାତୁଣୀ ବାହା ହେବେ।
ଆଚ୍ଛା।
ତ ସେମିତି ଆମର ମ୍ୟାରେଜେସ୍ ଫିକ୍ସ ହୁଏ। ତ ସେଥିପାଇଁ କିଛି
କିନ୍ତୁ ଏବେ ମାଇଣ୍ଡ ସେଟ୍ ଚେଞ୍ଜ ହେଲାଣି, ଏବେ ଆଉ ଏତେ କମ ଏଜରେ ମ୍ୟାରେଜ କରୁନାହାନ୍ତି, କାହିଁକି ନା ଏବେ ତ ଗୋଟେ ଆଇନଗତ ହିସାବରେ ବି ଏଇଟା ମାନେ ଖରାପ ବୋଲି ଆମେ ଦେଖୁଛେ।
କେହି କରିବେନି ନାଇଁ। ଏବେ ଜେମା ମାନେ ବହୁତ ଫିଲ୍ଡରେ ଅଛନ୍ତି, ଯେମିତି କି ଇଞ୍ଜିନିୟରିଂ, ମେଡିକାଲ। ମୋ ନିଜ ଭଉଣୀ ମାନେ ଇଣ୍ଟୁ ମେଡିକାଲ୍ସ ଅଛନ୍ତି, ମୁଁ ନିଜେ ଆଡଭୋକେଟ୍ ଅଛି। ତ ଆମେ ସବୁ ହିସାବରେ ଏବେ ଇଣ୍ଟୁ ସୋସାଇଟି ଆମେ ଯାଇସାରିଲୁଣି। ଆଗ ଭଳିଆ ଯୋଉ ପ୍ରପର ରେଷ୍ଟ୍ରିକ୍ସନରେ କେହି ନାହାନ୍ତି, କିନ୍ତୁ ଯୋଉ କଲଚରାଲ ବ୍ୟାରିୟର ଭିତରେ ରହିବା ଉଚିତ, ସେଇଟା ଆଜି ବି ଆମେ ଅଛୁ। ସେଇଟା କେବେ ବି ଯାଇପାରିବନି ଯେତେ ମଡର୍ଣ୍ଣିଜିମ୍ ଆସିଲେ। ମୁଁ ବାମଣ୍ଡା କଥା କହିପାରିବି, ବାମଣ୍ଡା ଜେମା ମାନେ ତ କେବେ ବି ଯାଇପାରିବେନି।
ଆପଣଙ୍କର ପଢାପଢି କୋଉଠି ଷ୍ଟାର୍ଟ ହେଇଥିଲା? ମାନେ ଓଡିଶାରେ ଆପଣ ପଢିଛନ୍ତି ନା ଓଡିଶା ବାହାରେ?
ହଁ। ମୁଁ ଷ୍ଟାର୍ଟିଂରେ ଓଡ଼ିଶା ବାହାରେ ମାନେ ଇନିସିଆଲି ପଢିଛି 5 କ୍ଲାସ୍। ତାପରେ ମୋର ଦେହ ଖରାପ ପାଇଁ ମୁଁ ତାପରେ ପୁଣି ଓଡ଼ିଶା ପଳେଇ ଆସିଲି। ମୁଁ ଗୋଟେ ଚାଇଲ୍ଡ ଯେହେତୁ ମୋ ପ୍ୟାରେଣ୍ଟସର, ତ ସେମାନେ ଇଏ କଲେନି ମୋ ସହିତ। ତ ମୁଁ ଏଇଠି ପଢିକିରି ତାପରେ ପୁଣି ମୁଁ ଭାଇଜାଗ ଯାଇକିରି ମୋର ଡିଗ୍ରୀ ଫିଗ୍ରୀ କରିକି ଆସିକି ଏବେ ପୁଣି ଲିଗାଲ ପ୍ରାକ୍ଟିସ କରୁଛି ଆଉ into leadership, into youth politics। ତାପରେ ମୁଁ ଆସିଲି, ଯେତେବେଳେ ମୋର ଆଡଭୋକେସିଟା ସରିଲା, ମୁଁ ଆସିକିରି ୟୁଥ୍ ପଲିଟିକ୍ସରେ ଜଏନ୍ ହେଲି।
ଏମିତି କିଛି ଆପଣଙ୍କର ମେମୋରି ଥିବ, ପିଲାମାନଙ୍କର ପିଲାଦିନର ମେମୋରି, ଯୋଉଟା କି ଆପଣ ବହୁତ ସ୍ପେଶାଲ ଫିଲ୍ କରେଇଛି, ନାଇଁ ମତେ ନାଇଁ ଠିକ ଅଛି, ମତେ ଏଇଟା ପ୍ରିନ୍ସେସ୍ ଟାଇପ ର ଫିଲ୍ ହେଉଛି।
ଛୁଆବେଳ
ଘର ଭିତର, ଘର ବାହାର କଥା କହୁଛି। ଘର ଭିତରେ ତ ଅଲୱେଜ ଆପଣ ପ୍ରିନ୍ସେସ୍।
ହଁ, ଘରେ ବାହାରେ ମତେ ଏମିତି ସ୍ପେସିଫିକ ମେମୋରି ଏମିତି କିଛି ନାହିଁ, କିନ୍ତୁ ଯେହେତୁ ଜେମା ଆପଣକେ ଗୋଟେ ମତେ ଭଲ ଲାଗିଥିଲା କି ଆପଣ ପୁରୀ, ଆପଣ ରଥକୁ ଇଏ କରିପାରିବେ ଯାଇକିରି ଦର୍ଶନଟା ପାଖରେ।
ଦର୍ଶନ ପୁରା ପାଖରେ।
ସେଇଟା ଗୋଟେ ବହୁତ ସତ କହିବେ ପ୍ରିଭିଲେଜ ହିଁ ଲାଗେ ଆପଣଙ୍କୁ କି ଆପଣ ଯାଇପାରିବେ, ଆପଣଙ୍କର ଫ୍ୟାମିଲି ଅଛି, ଇଏ ସିଏ। ତ ସେଇଟା ମତେ ଆଜି ବି ସେଇଟା ଗୋଟେ ବହୁତ ଭଲ ଲାଗେ ମତେ, ଏମିତି କିଛି ଇଏ ନାହିଁ।
ଯଦି ଦେଖିବା ଘର ଭିତରେ ଆପଣଙ୍କର ଫାଦର ଆଉ ମଦର ଦି ଜଣଙ୍କ ଭିତରେ କାହାର ଇନଫ୍ଲୁଏନ୍ସ ବେଶୀ ଅଧିକ ଆପଣଙ୍କୁ ପ୍ରଭାବିତ କରେ, ବାବାଙ୍କର ନା ମାମାଙ୍କର? କଣ ଡାକନ୍ତି ଆପଣ?
ମମି ପାପା।
ମମି ବାପା।
ହଁ।
କେମିତି କଣ ଇନଫ୍ଲୁଏନ୍ସ, କୋଉ ମାମାଙ୍କର या ବାବାଙ୍କର କାହାର ବେଶୀ ଇନଫ୍ଲୁଏନ୍ସ ଆପଣ ବେଶୀ ପ୍ରଭାବିତ?
ମୋ ବାବା ଓଡ଼ିଆ, ମୋ ମା ଝାରଖଣ୍ଡୀ। ଝାରଖଣ୍ଡରୁ ସେ ନା ଛୋଟା ନାଗପୁର ତାଙ୍କର ଇଏ। ତ ଦି ଜଣଙ୍କର ବହୁତ ଅଲଗା ମାଇଣ୍ଡ ସେଟ୍। ତାଙ୍କର ଫ୍ୟାମିଲି, ମୋ ମମିର ଫ୍ୟାମିଲି ବହୁତ ଡିଫରେଣ୍ଟ ଇଣ୍ଟୁ ପଲିଟିକ୍ସ। ମୁଁ ଯଦି ଇନଫ୍ଲୁଏନ୍ସ ହେଇଛି, ମୁଁ ମୋ ନାନାଜୀ କୁ ଦେଖିକି ଇନଫ୍ଲୁଏନ୍ସ ହେଇଛି। ମୋ ନାନାଜୀ was a very good politician। ସେ ସରପଞ୍ଚ ବି ଥିଲେ, ଲଗାତାର 5 ଟର୍ମସ୍ ଥିଲେ ସରପଞ୍ଚ। ଆଉ ଲାଲ ଜଗନ୍ନାଥ ଶାହଦେବ ତାଙ୍କର ନାମ। ଆଉ ମମି ପଲିଟିକାଲି ଟିକେ, ମା ମୋର ବହୁତ ଷ୍ଟ୍ରଙ୍ଗ, ମତଲବ ପଏଣ୍ଟ ଅଫ ଭ୍ୟୁ। ମୋ ବାବା ପ୍ରଫେସର, ସେ ଫିଜିକ୍ସ ପ୍ରଫେସର ଯେହେତୁ, ତ ତାଙ୍କର ପଏଣ୍ଟ ଅଫ ଭ୍ୟୁଟା ଟିକେ ପ୍ରଫେସର ହିସାବରେ ଆପଣ ଡିସିପ୍ଲିନଟା ଟିକେ ବାବାଠୁ ବାବା ବେଶୀ। ଆଉ ଲାଇଫରେ କେମିତି ଆପଣ ଟେକେଲ କରିବେ, ସେଟା ମାଠୁ ପ୍ରାକ୍ଟିକାଲ ଜିନିଷଟା ସେଟା ଆପଣ ମାଠୁ ଶିଖିବାଟା ଇଏ। ତ ମୋର ସିଚୁଏସନ ୱାଇଜ ମମି ପାପା ଆସନ୍ତି। ମୋର କାହାକୁ ଏତେ ବଡ କି କମ୍ ନାହିଁ। ମୋର ଯୋଉ ଜାଗାରେ ମତେ ଲାଗିବ ଏଠି ମାର ସିଚୁଏସନଟା ମା ଠିକ ହ୍ୟାଣ୍ଡେଲ କରିବ, ମମି, ଆଉ ଯୋଉ ଜାଗାରେ ପାପାର ଇଏ ହେଲେ ପାପା। ଆଉ ଯେହେତୁ I am the only child, both have given equal time ଆଉ ଇମ୍ପୋର୍ଟାନ୍ସ ମତେ ଦେଇଛନ୍ତି, ଇକ୍ୱାଲି ସେମାନେ ନର୍ଚର କରିଛନ୍ତି ମତେ।
ସ୍କୁଲରେ ସାଙ୍ଗସାଥି କେମିତି ମିଶନ୍ତି ଆପଣଙ୍କ ସହିତ?
ସ୍କୁଲରେ ମତେ କେବେ କିଛି
ଫ୍ରେଣ୍ଡସ୍ ବହୁତ ଥିଲା, କେତେ ଫ୍ରେଣ୍ଡସ୍ ଥିଲେ? ମାନେ ଆମେ ଯେମିତି ଫ୍ରେଣ୍ଡସ୍ ବନେଇଦବୁ, ଆରେ ବହୁତ ସାରା ଫ୍ରେଣ୍ଡସ୍।
ମୋର ହାତ ଗଣି ଗୋଟେ ସାଙ୍ଗ ଥିଲା, ମାନେ ଫ୍ରେଣ୍ଡ ଯିଏ ମତେ ବୁଝୁଥିଲା, ମୋର ଗୋଟେ ଫ୍ରେଣ୍ଡ ଥିଲା ସେ।
ପାଞ୍ଚ 10ଟା।
ବାକି ସମସ୍ତେ ଏମିତି କ୍ୟାଜୁଆଲ ଥିଲେ, ହ୍ୟାଲୋ ହାଇ ଥିଲେ।
ହ୍ୟାଲୋ ହାଇ ବାଲା କ୍ୟାଜୁଆଲ।
କିନ୍ତୁ ଯାହା ଘରକୁ ମତେ ଏଲାଉ ଥିଲା ଯିବା ସ୍ଲିପ୍ ଓଭର୍ସ ପାଇଁ, ସେ ହଁ, ସେ ଗୋଟେ ଜଣା ମୋର ଫ୍ରେଣ୍ଡସ୍ ଥିଲା।
କଲେଜରେ? ଓକେ, ଘରେ ଲୋକ ଆଲାଉ କରୁଥିଲେ।
ତା ସହିତ ମୁଁ ବହୁତ ଆମେ ମସ୍ତି କରିଛୁ, ଖାଇବା ପିଇବା ବି ଯାଇଛୁ ଖାଇବାକୁ ରେଷ୍ଟୁରାଣ୍ଟସ। ତ ସେ ଗୋଟେ ମୋର ଭଲ ଫ୍ରେଣ୍ଡ ଥିଲା, ତ ୱାନ୍ ଫ୍ରେଣ୍ଡ ମୋର ଲାଇଫରେ ବେଶୀ ଫ୍ରେଣ୍ଡ।
କଲେଜ ଟାଇମରେ?
କଲେଜରେ ଗୋଟେ ବି ସାଙ୍ଗ ନାହିଁ ମୋର, ଗୋଟେ ବି ସାଙ୍ଗ ନାହାନ୍ତି। ମତଲବ ଯେମିତି କି କହିବି ନା ଫ୍ରେଣ୍ଡ, ଆମେ ଯିବା, ବୁଲିବା, ଖାଇବା, ମୋର ସେଇଭଳିଆ ତ ଏଲାଉ ଗୋଟେ ଜାଗାରେ ନଥିଲା। ସ୍କୁଲରେ ମମି ପାପା ଥିଲେ, କଲେଜରେ ମମି ପାପା ନାହାନ୍ତି, ତ ଆପଣ ଯିବେ କେମିତି? ତ ସେମିତି ହେଇକିରି ମୋର କେହି ସାଙ୍ଗ ହେଇପାରିଲେନି।
କେମିତି ଏକା ଲାଗେନି ହଷ୍ଟେଲ ଲାଇଫ? ସେତେବେଳେ ସାଙ୍ଗସାଥି କେହି ନାହାନ୍ତି, ଲାଇଫ ଟା ବୋରିଂ ଲାଗେନି?
ନାଇଁ, ମୋର ଲୋକାଲ ଗାର୍ଡିଆନ ଯିଏ ଥିଲେ, ଅଙ୍କଲ ଆଣ୍ଟି, ସେମାନଙ୍କର ସାଙ୍ଗ ତାଙ୍କର ଝିଅ ଥିଲା, ସେ ମୋର ଫ୍ରେଣ୍ଡ ନଥିଲା। ସେ ଭଉଣୀ ହିସାବରେ ସେ ମତେ ସବୁ ଜାଗାରେ, ମୋ ଲୋକାଲ ଗାର୍ଡିଆନ ଯେହେତୁ ମୋ ବାବାର ଫ୍ରେଣ୍ଡ, ତାଙ୍କ ସାଙ୍ଗରେ ବୁଲାବୁଲି।
ବଟ୍ ଭଉଣୀ ହିସାବରେ।
ମୁଭି ଯଦି ଯିବାର ଅଛି ତାଙ୍କର ସାଙ୍ଗରେ। ମୁଁ ତ ମୁଭି ଏମିତି ବେଶୀ ଯାଏନି, ଥରେ ଦିଥର ଏବେ ଯାଇ ମୁଁ କହିବି ଯଦି ଯାଇଛି ତ।
ଆପଣ ଏବେ ଯାଏ ମୁଭି ଯାଆନ୍ତିନି?
ନାଇଁ, ଏକା ସେ ଟାଇମରେ କହୁଛି ତ, ଏବେ ତକ ମୁଁ ତିନି ଚାରି ଥର ମୁଭି ଯାଇଛି in my life till date।
ମୁଁ ଯାଏନି ସେମିତି। ଗୋଟେ କାନ୍ତାରା ବହୁତ ବଡ ହେଇଥିଲା, ଦେଖିବାକୁ ଯାଇଥିଲି। ଗୋଟେ କାଶ୍ମୀର ଫାଇଲ୍ସ ଯୋଉଟା ମତେ ଭଲ ଲାଗିଲା ନା, ମୁଁ କ୍ୟାଜୁଆଲି ମୁଭିଜ ଯାଏନି, ମୋର ପର୍ସନାଲ ନାହିଁ, ଯାଏନି ମୁଁ ସେ ସବୁ। କିନ୍ତୁ ସେ ଟାଇମରେ ମୋର ସେ ଯୋଉ ଫ୍ରେଣ୍ଡ ଥିଲେ, ତାଙ୍କ ଝିଅ, ତାଙ୍କ ସହିତ ମୋର ବହୁତ ଭଲ bonding, and she is no more ଏବେ। ସେ ତାଙ୍କ ଡେଥ୍ ହେଇଗଲା କିଛି ବର୍ଷ ଆଗରୁ। ତ ମୁଁ ତାଙ୍କ ସହିତ ଯାଉଥିଲି ବୁଲାବୁଲି ଯୋଉଠି ବି ହେଲେ ତ।
ଅଙ୍କିତା ଗଙ୍ଗଦେବ ସରନେମ, ଯୋଉ ଗଙ୍ଗଦେବର ସରନେମ, ତାର କେତେ ୱେଟ୍ ଅଛି? ଆପଣ କେତେ ୱେଟ୍ ବୋଲି ଭାବନ୍ତି? କାହିଁକି ନା ନାଁ ସହିତ ସରନେମ ଟା ବହୁତ ମ୍ୟାଟର କରେ।
ସରନେମ୍ ମ୍ୟାଟର କରେ, ମୁଁ ସେଇଟା ମନା କରିବିନି। କିନ୍ତୁ ମୋର ଯୋଉ ଫିଲ୍ଡରେ ମୁଁ ଅଛି, ପଲିଟିକ୍ସରେ ଆଣ୍ଡ ଆଡଭୋକେସିରେ, ସେଥିରେ ସ୍କିଲ୍ସ ବେଶୀ ମ୍ୟାଟର କରେ। ତ ଯଦି ଆପଣ ମତେ କହିବେ କି ପର୍ସନାଲ ପ୍ରଫେସନାଲ ଲାଇଫରେ କେତେ ମ୍ୟାଟର କରୁଛି, ତ ଜମା ମ୍ୟାଟର କରୁନି। ମୁଁ କେତେ ଭଲ କାମ କରୁଛି ସେଇଟା ମତେ ମ୍ୟାଟର କରୁଛି। କିନ୍ତୁ ପଲିଟିକାଲ ଲାଇଫରେ ଗଙ୍ଗଦେବ have given ବଢିଆ ଇନପୁଟ ଦେଇଛନ୍ତି। ମୋର ଦାଦା ନୀତିଶ ଗଙ୍ଗଦେବ ଯେତେବେଳେ ଏମପି ଥିଲେ ସମ୍ବଲପୁରର, ସେ ବହୁତ ଭଲ କାମ କରିଛନ୍ତି। କୈଲାସ ହେରିଟେଜରୁ ନେଇକରି ବଡ ବଡ ହେରିଟେଜ ସାଇଟ୍ସକୁ ସେ ଡେଭଲପ କରିଛନ୍ତି, ହାଇୱେଜ କନେକ୍ଟ କରିଛନ୍ତି। ତ ତାଙ୍କ ଟାଇମରେ ଆପଣ ଦେଖିବେ, ତାଙ୍କ ଟାଇମରେ ଏତେ ଇଏ ବି ହଉନଥିଲା, କ୍ରାଇମ୍ସ ରେକର୍ଡ ନଥିଲା ସମ୍ବଲପୁରରେ। ସୋ ସେ ଗୋଟେ ବହୁତ ଡିସିପ୍ଲିନ ଏମପି ଥିଲେ। ଯେହେତୁ ରଜା ଘର ଡିସିପ୍ଲିନ, ତ ତାଙ୍କର ମାଇଣ୍ଡ ସେଟ୍ ସେମିତି। ବହୁତ ଭଲ ଏମପି, ବହୁତ ଡିସିପ୍ଲିନଡ ଏମପି ଥିଲେ। ଆଉ ରୟାଲ ଫ୍ୟାମିଲିର ଇନପୁଟ ଇନ୍ ପଲିଟିକ୍ସ, ସେଇଟା ଆପଣ କେବେ ବି ରୟାଲ ଫ୍ୟାମିଲିକୁ ପଲିଟିକ୍ସରୁ ନେଇପାରିବେନି। କାହିଁକି ରଜା ପ୍ରଜା ପାଇଁ କାମ କୋଉଭଳି ଭଲସେ କରାଯାଏ, ସେଟା ଗୋଟେ ଠିକ ରୟାଲ ହିଁ ଆପଣଙ୍କୁ ବୁଝେଇ ପାରିବ। କାହିଁକି ଆମର ଫୋର ଫାଦର ମାନେ ପ୍ରଜା ହିତ ପାଇଁ କାମ କରିଛନ୍ତି। ମୋର ଗ୍ରେଟ୍ ଗ୍ରାଣ୍ଡ ଫାଦର ରାଜା ସୁଢଳ ଦେବର ଯେତେ ଆପଣ ରିସର୍ଚ୍ଚ କରିବେ, ଗୋଟେ ଜିନିଷ ଆପଣ ଦେଖିବେନି ପର୍ସନାଲ ପାଇଁ ସେ କଲେ, ସବୁ ପ୍ରଜା ପାଇଁ। ଯିଏ ରାଜା ନିଜର ସଭାକୁ ଉଠେଇ ଦେଇ ପାରୁଛି, ରାଜସଭା ଉଠେଇକରି ଗୋଟେ ଜେନେରାଲ ପବ୍ଲିକ ମିଟିଂ କାଉନସିଲ କରିକିରି, ମ୍ୟୁନିସିପାଲିଟି କାଉନସିଲ କରିକିରି ସେଇଠି ମିଶୁଛନ୍ତି, ତ ଏଇଭଳିଆ ରଜାକୁ ଆପଣ କଣ କହିବେ? ସୋ ସେଥିପାଇଁ ବାମଣ୍ଡାର ଗୋଟେ ଏକ୍ସାମ୍ପଲ କି କୋଉ ଭଳିଆ ଆପଣ ଲୋକମାନଙ୍କ ପାଇଁ କାମ କରିବେ। ଆଉ that is Y Gangdev ଟାଇଟଲଟା in politics is totally matter କରୁଛି ମୋ ପାଇଁ।
ଅଙ୍କିତା ଗଙ୍ଗଦେବ ପଲିଟିକ୍ସକୁ ଆସିବା ପାଇଁ କାହିଁ ଭାବିଲେ? ଆଉ that two BJP କୁ କାହିଁ? ଯଦି ପଲିଟିକ୍ସ ଆସିଲେ ବିଜେପି କାହିଁକି?
ପଲିଟିକ୍ସକୁ ଆସିବା ପାଇଁ ସେଟା ତ ଆଜି ବି ମୋ ମମି ପାପା ପାଇଁ ବହୁତ ବଡ ପ୍ରଶ୍ନ, ଯୋଉ ଜାଗାରେ ଜେମା ମାନେ ମ୍ୟାରେଜ କରିକିରି ସେଟେଲ ହଉଛନ୍ତି ସବୁ ଜାଗାରେ, ମୁଁ ଗୋଟେ ପୁରା ଲିଡର ହିସାବରେ ଯୋଉ ଏମର୍ଜ ହଉଛି, maybe because my forefathers ର ବ୍ଲେସିଂ କୋଉ ଜାଗାରେ ଗୋଟେ କୋଉ ଲିନିଏଜଟା ରହିଯାଇଛି, ସେଇଟା ମୁଁ ଭାବେ। ତାପରେ ମୁଁ 2015ରେ ABVP join କରିଥିଲି। ଜଣେ ମୋର ବଡ ଭାଇ ଥିଲେ, ଯେ ଏବେ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ବି ଅଛନ୍ତି ବିଜେପି ଯୁବା ମୋର୍ଚ୍ଚା, ଅଭିଲାଷ ପଣ୍ଡା ଭାଇ। ସେ ମତେ ABVP କୁ ଆଣିଥିଲେ ଆଉ ମୋର କାମ କରିବା ଷ୍ଟାଇଲ, ମୋର ଡିବେଟିଂ ଏସବୁ ଦେଖିକି। ଆଉ ସେ ମତେ କହିଥିଲେ କି, I steel remember, ସେ କହିଥିଲେ କି ତୁ ଯଦି ଭଲ କାମ କରିବୁ, ଭଲ ଲିଡର ହେଇପାରିବୁ ଅଙ୍କିତା। ତ I କ୍ୟାରିଡ ୱିଥ୍ ହିମ୍। ABVP ରେ ମୁଁ 2015ରୁ 2018 ପର୍ଯ୍ୟନ୍ତ ପୁରା କାମ କରିଛି, ସବୁ ମିଟିଂସ୍, ଇଭେଣ୍ଟ ସବୁ କରିଛି। ତାପରେ 2018 ପରେ 19ରେ ତାପରେ ମୁଁ ପଢାପଢି ମୋର ଇଏ ହେଲା, ମାଷ୍ଟର୍ସ ଡିଗ୍ରୀ। ତାପରେ କୋଭିଡ ଆସିଲା, ଟିକେ ବ୍ରେକ୍ ନେଲି। ତାପରେ 2021ରୁ ମୁଁ ବିଜେପି ଜଏନ୍ କଲି ଆଉ ଏଜ୍ ଏନ୍ ୟୁଥ୍ ଲିଡର ମୁଁ କାମ କଲି। ନା, why BJP? To be very honest, BJP ହିଁ ଗୋଟେ ମାତ୍ର ଏଇଭଳିଆ ପାର୍ଟି ଯିଏକି ଭାରତ ମାତା କି ଜୟରୁ ସେମାନେ ଷ୍ଟାର୍ଟିଂ କରନ୍ତି ସ୍ଲୋଗାନ। ତ ଯୋଉ ପାର୍ଟି ଭାରତ ମାତାକୁ ଜଷ୍ଟିଫାଇ କରୁଛି, ସେହି ପାର୍ଟି ଗୋଟେ ନ୍ୟାସନାଲିଜମ ପାର୍ଟି। ବିଜେପି ଦୁଇଟା ଜିନିଷକୁ ନେଇକରି ହେଇଛି। ଗୋଟେ ହଉଛି ଇଣ୍ଟିଗ୍ରାଲ ହ୍ୟୁମାନିଜିମ ଆଉ ଗୋଟେ ହଉଛି କି for the welfare of the people and democracy. ଏଇଟା ଆପଣ କୋଉ ବି ବାକି ପାର୍ଟିରେ ପାଇବେନି। କଂଗ୍ରେସ ଆରମ୍ଭ କରିଥିଲେ ଏ.ଓ. ହ୍ୟୁମ୍, ଯିଏକି ବ୍ରିଟିଶର ଥିଲେ। ବ୍ରିଟିଶର ଚାଲିଗଲେ। ଏଇଟା ବହୁତ କମ ଜଣ ଜାଣିଥିବେ, ଏଇଟା ମୁଁ ଆପଣଙ୍କ ମିଡିଆରେ କହୁଛି କି ବହୁତ କମ ଜଣ ପଢିଥିବେ। ଯେତେବେଳେ ଇଣ୍ଡିଆ ଫ୍ରିଡମ ନଉଥିଲା, ସେ ଟାଇମରେ ଲର୍ଡ ମାଉଣ୍ଟ ବେଟେନ ନେହେରୁକେ କହିଲେ କି ଆପଣ ସବୁ କମ୍ପାନୀ ଯାଉଛି। ନେହେରୁଜୀ କହିଲେ, ଆପଣଙ୍କର ସବୁ କମ୍ପାନୀ ଯାଉନି, ଆପଣଙ୍କର ସବୁ କମ୍ପାନୀ ଯାଉଛି, ଦୁଇଟା କମ୍ପାନୀ ଏବେ ବି ରହିବ ଆଉ ସେଇଟା ମାସିଭ ପ୍ରଫିଟ ଆପଣଙ୍କୁ କମେଇକି ଦଉଛି। କୋଉଟା ଦୁଇଟା ଏବେ ବି ଅଛି? ବ୍ରୁକବଣ୍ଡ ଆଉ ଲିପଟନ ଚାହା ଯୋଉଟା ଲୋକମାନେ ପିଉଛନ୍ତି, ସେଟା ଏବେ ବି ସେ କମ୍ପାନୀ ଚାଲିଛି। ତ ସେମାନେ ସେଟାକୁ ହଟେଇଲେନି।
ହେଲା। ତାପରେ ଏ.ଓ. ହ୍ୟୁମର ଯୋଉ କଂଗ୍ରେସ ଆଇଡିଓଲୋଜିଟା, ସେଟା ଆଜି ବି କଂଗ୍ରେସ ହେଇକରି ଆସିଲା। ଆଉ କଂଗ୍ରେସର ପଲିଟିକ୍ସ ତ କାହାକୁ ବୁଝି ଆସିବନି, ଏଇଟା ଗୋଟେ ଡାଇନେଷ୍ଟିକ ପଲିଟିକ୍ସ। ସେଟା ଆପଣ ଯେତେ ଡିବେଟ୍ ଦେଲେ ବି ଆପଣ ବୁଲିକିରି ସ୍କୋୟାର ୱାନ୍ କୁ ଆସିବେ କି ଏଇଟା ଷ୍ଟାର୍ଟ ହେଇଛି ଫ୍ରମ୍ ଡାଇନେଷ୍ଟି। କିନ୍ତୁ ଅନ୍ the କଣ୍ଟ୍ରାରୀ, ଯଦି ମୁଁ ନ୍ୟାସନାଲ ପାର୍ଟି କହିବି, ମୁଁ local party, regional party, BJD, TMC ଏଇ ବିଷୟରେ କହୁନି। ବିଜେପି କେମିତି ଆରମ୍ଭ ହେଲା କି ଯେତେବେଳେ ବେଙ୍ଗଲଟା ଏଇ ଡ୍ୟୁରିଂ ଇନ୍ଦିରା ଗାନ୍ଧୀ ଯେ ପ୍ରାଇମ ମିନିଷ୍ଟର ଥିଲେ, ସେ ଟାଇମରେ ସେ ବେଙ୍ଗଲକୁ ବି ଦେଇଦେବାକୁ ଚାହୁଁଥିଲେ ଇଷ୍ଟ ପାକିସ୍ତାନ ୱାଇଜ ଯେତେବେଳେ ଯିବାର ଥିଲା। ତାପରେ ବହୁତ ଆପଣଙ୍କର ଯାହା ହେଲା, ବାଂଲାଦେଶ ହେଲା, ତ ବଙ୍ଗାଳଟା କେମିତି ନ ଯାଉ ତା ପାଇଁ ଯେ ଶ୍ୟାମା ପ୍ରସାଦ ମୁଖାର୍ଜୀ ଜି ଥିଲେ ସେ ବିଜେପିର, ସେହି ତାଙ୍କୁ ବଙ୍ଗାଳଟା ନ ଯିବା ପାଇଁ ଗୋଟେ ଜନ ଆନ୍ଦୋଳନ କଲେ। ତାପରେ ଯେତେବେଳେ ଦେଖିଲେ Congress is nowhere interested in Bharat ନିର୍ମାଣ, ସେ ତାପରେ ଜନସଂଘ ପାର୍ଟି ତାଙ୍କ ଲଞ୍ଚ କଲେ ଆରଏସଏସ୍ କୁ ନେଇକି, କାହିଁକି ଆରଏସଏସ୍ ହିଁ ସେ ଟାଇମରେ ଗୋଟେ ଭଳିଆ ୟୁନିଟି ଅଫ ପିପଲ ଥିଲେ ଯୋଉମାନେ ପାର୍ଟିସନ ହେବାକୁ ଦେବାକୁ ଚାହୁଁନଥିଲେ। ହିନ୍ଦୁ, ଶିଖ, ମୁସଲିମ କାହାର ରକ୍ତ ପଡୁ ସେଟା ଆରଏସଏସ୍ ହିଁ ଚାହୁଁନଥିଲା। ଏବେ ସିନା ଆପଣ ଆରଏସଏସ୍ କୁ ଯୋଉ ନାରେଟିଭରେ ବ୍ଲେମ କରୁଛନ୍ତି। ତାପରେ ଏଇଟା ହେଲା ପରେ ଜନସଂଘ ପାର୍ଟି କେ ତାପରେ ଦୀନ ଦୟାଲ ଉପାଧ୍ୟାୟ ଜି ଜଏନ ହେଲେ। ଆଉ ଏଇମାନେ ଡେମୋକ୍ରେସି ସିଷ୍ଟମଟା କୋଉ ଭଳିଆ ବଞ୍ଚିକି ରହିବ, କାହିଁକି ବ୍ରିଟିଶ ତ ପଳେଇଲେ, ତାଙ୍କର ଡାଇନେଷ୍ଟି ସିଷ୍ଟମଟା ଏମାନେ କଂଗ୍ରେସକୁ ଦେଇକିରି ଚାଲିଗଲେ। ଏ ଯୋଉ ଡିଭାଇଡ ଆଣ୍ଡ ରୁଲ ପଲିସି ନେଇକିରି କଂଗ୍ରେସ ଆଗକୁ ବଢିଲା। ଯେତେବେଳେ ଇନ୍ଦିରା ଗାନ୍ଧୀ ଦେଖିଲେ କି ଏମାନେ ଏଇଭଳିଆ ପୁରା ବିଜେପି ଜନସଂଘ ପାର୍ଟିଟା ଲୋକମାନେ ଲୋକପ୍ରିୟ ହଉଛି, ସେ ତାପରେ ଏମର୍ଜେନ୍ସି ଲଗେଇଲେ, ସମସ୍ତଙ୍କୁ ଆରେଷ୍ଟ କରେଇଲେ, ରାତାରାତି ସିଷ୍ଟମ ଚେଞ୍ଜ କଲେ। ତ ବିଜେପି ସେଇ ଦିନଠୁ ଦେଖନ୍ତୁ ଆଜି ଯାଏ ବିଜେପି ସଷ୍ଟେନ କରିଛି ଜଷ୍ଟ। ଆଉ ଲାର୍ଜେଷ୍ଟ ଡେମୋକ୍ରେଟିକ ପାର୍ଟି ଯୋଉ ଜାଗାରେ ଡାଇନେଷ୍ଟି ନେଇ, ପରିବାରବାଦ ନେଇ, କିଛି ଚାଲିବନି। ଆପଣ ବି ଯଦି କିଛି କଣ୍ଟ୍ରିବ୍ୟୁସନ ଦେଇପାରିବେ ଦେଶ ପାଇଁ, ଜଏନ୍ ବିଜେପି। ବିଜେପିର ଗୋଟେ ସ୍ଲୋଗାନ।
କିନ୍ତୁ ଧର୍ମକୁ ନେଇ ରାଜନୀତି ବହୁତ ହଉଛି ବୋଲି କୁହାଯାଉଛି।
ସେଇ ପଏଣ୍ଟଟା ମୁଁ କହିବି। ଧର୍ମକୁ ନେଇକରି ରାଜନୀତି ଯଦି ବିଜେପି କରୁଛି, ତ ଏଇ ଯୋଉ ଭୋଟ ବ୍ୟାଙ୍କ, ଯୋଉ ଗୋଟେ ନୂଆ ଟର୍ମଟା ଆସିଲା ଭୋଟ ବ୍ୟାଙ୍କ, ସେଟା କୋଉଠୁ ଆସିଲା? କଂଗ୍ରେସ ଦେଲା। ତ ଆପଣ ଯୋଉ ଓପନଲି କହୁଛନ୍ତି କି ମୁସଲିମ୍ସ ମାନେ ଆମର ଭୋଟ ବ୍ୟାଙ୍କ, ତ ସେଟା କିଏ କଲା? ଆରମ୍ଭ କିଏ କଲା? ଆପଣ ହିନ୍ଦୁ ମୁସଲିମ ଡିଭାଇଡ ଆଣ୍ଡ ରୁଲ ପଲିସିରେ କରିବେ, ଆଉ ଆମେ ଯଦି ହିନ୍ଦୁ ରାଷ୍ଟ୍ର, ଏଇଟା ସତ କଥା, ଏଇଟା ହିନ୍ଦୁ ରାଷ୍ଟ୍ର, କନଷ୍ଟିଟ୍ୟୁସନରେ ବି କହୁଛି ଏଇଟା କି ଭାରତ, ତ ଭାରତ ମାନେ କଣ? ହିନ୍ଦୁସ୍ତାନ ଭାରତ। ଆମର ଯଦି ଆମେ ଏନସିଏଣ୍ଟ ମହାଭାରତକୁ ଯିବା, ତ ଆପଣ ଯଦି ସେଇ ସିଷ୍ଟମଟାକୁ କଂଗ୍ରେସ ଯଦି କନଷ୍ଟିଟ୍ୟୁସନଟାକୁ ସାଇଡ ସାଇଡ କରିକିରି ମୁସଲିମ କେ ଭୋଟ ବ୍ୟାଙ୍କ କରିବ, ଆଉ ଯଦି ଯୋଉମାନେ ପାକିସ୍ତାନ ପଳେଇଲେ ତାଙ୍କୁ ତ ସିଟିଜେନସିପ ମିଳିବନି, ତାପରେ ସେମାନଙ୍କ ପାଇଁ ବି ଗ୍ରୀନ ଚ୍ୟାନେଲ ଖୋଲିଲା। ତ ଯେତେବେଳେ ଏଇ ସବୁ କାମ କଲା ପରେ ଯେତେବେଳେ ବିଜେପି ମୁଦ୍ଦା ଆଣିଲା କି ତମେ ମୁସଲିମ୍ସ ଭୋଟ ବ୍ୟାଙ୍କ ନେଇକରି ଯୋଉ ପଲିଟିକ୍ସ କରୁଛ ସେଟା ହିନ୍ଦୁସ୍ତାନରେ ହେଇପାରିବନି, ଆମକୁ ଟ୍ୟାଗ ଲାଗିଗଲା ଆମେ ଧର୍ମ ଉପରେ କାମ କରୁଛୁ। ନାଉ ଯୋଉ ଧର୍ମ ଉପରେ କାମଟା ବେଶୀ କାହିଁ ହାଇଲାଇଟ ହେଲା କି ଆମେ ରାମ ମନ୍ଦିର ଇସ୍ୟୁଟା ରିବିଲ୍ଡ କଲୁ। କିନ୍ତୁ ମୁଁ ଗୋଟେ କଥା କହିବି କି ସେ ଜାଗାରେ ଆଗରୁ ହିଁ ରାମ ମନ୍ଦିର ଥିଲା, ଆମେ ଇସ୍ୟୁ କୋଉଠୁ ଆଣିଲୁ? ହଁ, ଗୋଟେ ଜାଗା ଥାନ୍ତା, ଦି ପାର୍ଟି ଲଢୁଥାନ୍ତେ, ଆମେ ହିନ୍ଦୁକୁ ଦେଇ ଦେଇଥାନ୍ତୁ, ତ ଆମେ ଭୁଲ ହେଇଥାନ୍ତୁ। କିନ୍ତୁ ସେଟା ଆଗରୁ ରାମ ମନ୍ଦିର ଥିଲା, ତମେ ବାବରି ମସଜିଦ କ୍ରିଏଟ କରିବ, ଆମେ ରିକ୍ଲେମ ବି କରିବୁନୁ। ଏବେ ଯେମିତି ଅୟୋଧ୍ୟା ଜନ୍ମ, କୃଷ୍ଣ ଜନ୍ମଭୂମି, ସେଟା ତ ସତ କଥା, ସେଟା କୃଷ୍ଣ ଜନ୍ମଭୂମି, ସେଟା ତ ପୁରା ଐତିହାସିକ ଆମର ରେକର୍ଡସ ରହୁଛି, ସେଟାର ଉପରେ ଆପଣ ରାଜନୀତି କରିବେ। ଆମେ କହିବୁ କୃଷ୍ଣ ଜନ୍ମଭୂମି, ତ ଆପଣ କହିବେ ଆପଣ ହିନ୍ଦୁ ପଲିଟିକ୍ସ କରୁଛନ୍ତି।
ଆପଣ ଏଇଟା କହୁଛନ୍ତି କଂଗ୍ରେସ କହୁଛି ବୋଲି।
ଏଇଟା କଂଗ୍ରେସ, ଏଇଟା ଲେଫ୍ଟ ଫିଲୋସଫି। ଆପଣ ବୁଝନ୍ତୁ, ଏଇଟା ଦିଟା ୱିଙ୍ଗ ରୁହେ, ସବୁ ପଲିଟିକ୍ସରେ ଦିଟା ୱିଙ୍ଗ ରୁହେ, right wing, left wing. Left ମାନେ ଯୋଉମାନେ କୁହନ୍ତି ଆମେ ସୋସିଆଲ, ସମସ୍ତଙ୍କୁ ଇକ୍ୱାଲ ରାଇଟ୍ସ ଦେବୁ, କିନ୍ତୁ ଇକ୍ୱାଲ ରାଇଟ୍ସ ଦେବା ଚକ୍କରରେ ନିଜର ପକେଟ ଭରନ୍ତି। ଇନ୍ଦିରା ଗାନ୍ଧୀ ଯୋଉ କହିଲେ କି ଗରିବୀ ହଟାଓ ଅଭିୟାନ, କୁହନ୍ତୁ ସେ ଟାଇମରେ ଆପଣ ଯଦି ଆରଟିଆଇ ମାଗିବେ, ଷ୍ଟାଟିଷ୍ଟିକ୍ସ ନିଅନ୍ତୁ, କେତେ ଜଣ ଗରିବୀ ବେଲ୍ଟ ଉପରକୁ ଗଲେ କି? ଆପଣ ତାପରେ ଏମର୍ଜେନ୍ସି କାହିଁ ଲଗେଇଲେ? ଆପଣ ଯଦି ଏତେ ଗରିବୀ, ତାପରେ ନସବନ୍ଦୀ କାହିଁ କଲେ ଏତେ ଲୋକମାନଙ୍କର? ଆପଣ କି ଗରିବୀ ହଟାଓ ଅଭିୟାନ କଲେ? ଆପଣ ପ୍ରେସକୁ ଇଏ କରିଦେଲେ, ଆପଣଙ୍କର ଗୋଟେ ସିଟ୍ ପାଇଁ କି ଆପଣ ଇଲେକ୍ସନ ଲଢି ପାରିବେନି ବୋଲିକିରି ଆପଣ ପୁରା ସିଷ୍ଟମକୁ ଚାପିଦେଲେ, ଦେଶକୁ ଚାପିଦେଲେ। ଆଉ ଏମର୍ଜେନ୍ସି ଯୋଉ କି ଦେଶର ହିତ ପାଇଁ ଏମର୍ଜେନ୍ସି ରୁହେ, ଆପଣ ତାକୁ ନିଜର ସିଟ୍ ବଞ୍ଚେଇବାକୁ ଲଗେଇଦେଲେ। ତ ଏ ଯୋଉ ହିନ୍ଦୁ ମୁସଲିମ ପଲିଟିକ୍ସ, ଯୋଉ ଗରିବୀ ହଟାଓ ଅଭିୟାନ ପଲିଟିକ୍ସ, ସବୁ ମତଲବ କଂଗ୍ରେସର ହିଁ ଦେନ୍।
ଓଡ଼ିଶାରେ ବି 2 ବର୍ଷ ହେଲା, ଏବେ ସଦ୍ୟ ସଦ୍ୟ ସରକାର ଏବେ ନୂଆ ନୂଆ ହେଇଛନ୍ତି। 2 ବର୍ଷ ଭିତରେ ଲୋକଙ୍କ ମନରେ ଗୋଟେ ପ୍ରକାର ଆକ୍ରୋଶ ଆସିଗଲାଣି ଯେ 2 ବର୍ଷ ଭିତରେ ସରକାର କିଛି କରି ହିଁ ନାହାନ୍ତି। ଏଇଟା କାହିଁକି କେମିତି ହଉଛି? ମାନେ ଗୋଟେ ଲୋକଙ୍କର ଲୋକ ଆଙ୍କୁ ବାଛିଲେ, ବିଜେପି କୁ ବାଛିଛନ୍ତି, ହ୍ୟୁଜ ଆମାଉଣ୍ଟରେ ଭୋଟ ଦେଇ ବିଜେପି କୁ ବାଛିଲେ। ବଟ ଲୋକ ୱାନ୍ସ ଜିତିଗଲା ପରେ ଲୋକ କହୁଛନ୍ତି ଜିତିଗଲା ପରେ ବିଜେପି କିଛି କରୁନାହିଁ। 2 ବର୍ଷ ହେଲାଣି କୌଣସି ଗୋଟେ କାମ ହିଁ ହେଇନି, କାହିଁକି?
ବିଜେପି ଯେତେବେଳେ ଶାସନକୁ ଆସିଲା, ପ୍ରଥମ ଗୋଟେ ଏଇଭଳିଆ ସରକାର ଥିବ ଯେ କି ବିନା ସିଏମ ର କ୍ୟାବିନେଟ ଡାକିଲେ। ସିଏମ ନଥିଲେ, ଆମର କିଛି ନଥିଲା, ସବୁ ୱିନିଂ ଏମଏଲଏସ୍ ମାନଙ୍କୁ ଡକାଗଲା। ଏମପିଜ ମାନଙ୍କୁ ତ ସେମାନେ ଡାକିବେନି, ଯେହେତୁ ଆମ ଓଡ଼ିଶାର ଇଏ। ଏମଏଲଏ ମାନଙ୍କୁ ଡକା ହେଇକିରି ତାଙ୍କ ଏରିଆର କଣ କଣ ଡେଭଲପମେଣ୍ଟ ୱାର୍କ ଅଛି ଆଗ କଲେକ୍ଟରକୁ କଲ୍ କରିକି ଆଣ କହିଲେ। ୱିଥ୍ ଫାଇଲ ସବୁ ଏମଏଲଏସ୍ ମାନେ ଯାଇକିରି ବସିଲେ କି ଆମର ଏତେ ଏତେ କାମ ଅଛି। ଆପଣ ଯାହା କହୁଛନ୍ତି ଆଜ୍ଞା, 2 ବର୍ଷ ହେଇଗଲା। ଦେଖନ୍ତୁ, ଗୋଟେ ସମସ୍ତେ ଏଇଟା କହିବେ, କିନ୍ତୁ ମୁଁ ଟିକେ ଅଲଗା ୱେରେ କହିବି। 25 ବର୍ଷ ଗୋଟେ ଲୋକ ବ୍ୟୁରୋକ୍ରାଟିକ ଶାସନ ଚଲାଉଥିଲା, କାହିଁ ଡିଷ୍ଟର୍ବାନ୍ସ ହଉଛି ମୁଁ କହୁଛି। ମୁଁ ଯଦି ଆପଣ ମୋର ବ୍ୟୁରୋକ୍ରାଟ, ମୁଁ ସିଏମ, ମୁଁ ଆପଣ ମାନଙ୍କୁ ସବୁ ଦେଇଦେବି, ଏଇ ଡିପାର୍ଟମେଣ୍ଟ ଆପଣଙ୍କର, ତମେ ଯାହା କରୁଛ କର, ଯାହାଠୁ ଯେମିତି ମିସବିହେଭ କରୁଛ କର, ଲୋକମାନେ ତମର ଗୋଡ ତଳେ ଥାଆନ୍ତୁ, ମତେ କିଛି ନାହିଁ, କମ୍ପ୍ଲେନ ମୋ କାନକୁ ଆସିବା ଉଚିତ ନାହିଁ। ତ ୟୁ ଆର୍ ଟ୍ୟାଲେଣ୍ଟେଡ, ଆପଣ ଆଇଏଏସ୍ ଓଏଏସ୍ ହେଇକରି ଆସିଛନ୍ତି, ଆପଣ କେତେ ପାଠ ପଢିଛନ୍ତି, ଆପଣ ଜାଣିଛନ୍ତି କେମିତି ଜିନିଷ ମେନିପୁଲେଟ କରାଯାଏ। ଏ ସରକାର ସେଇଟା ହଉନି। ଏ ସରକାର ମନ୍ତ୍ରୀ ନିଜେ ହାତେ ନେଇକରି କାମ ଧରିକରି ବସିଛି କି କୋଉ ଆଇଏଏସ୍। ଏଇ ଯୋଉ ଏବେ ରେଜିଗ୍ନେସନ ର ସିଷ୍ଟମ ଚାଲିଛି, ହେର ଫେର ର ସିଷ୍ଟମ, ଯୋଉ ଟ୍ରାନ୍ସଫର, ମାସିଭ ଟ୍ରାନ୍ସଫର ହଉଛି, କାହିଁକି ଆଡଜଷ୍ଟ ହେଇପାରୁନାହାନ୍ତି ନା? ଏଠି ଆମେ ଆପଣଙ୍କ ସେଲ୍ୟୁଟ ଠୁକିବା ପାଇଁ ଦେବୁନୁ scope. You are public servant, ଆପଣ ସେଇଭଳିଆ କାମ କରନ୍ତି। ଯଦି ସିଏମ ଜଣକୁ ଡାକିକି ଗାଳି କରିପାରୁଛନ୍ତି, ତ ମାନେ ଅଭ୍ୟାସ ନଥିଲା, ସିଏମ ଠୁ କେମିତି ଗାଳି ଶୁଣିଦେବୁ ଆମେ? ତ we better resign or get transferred, right? ତ ଏହା ହଉଛି ସିଚୁଏସନ। ଏହା ଲୋକଙ୍କ ସରକାର, ଏଠି ମନ୍ତ୍ରୀମାନେ ହିସାବ ବି ମାଗିବେ, ପ୍ରୋଜେକ୍ଟସ ବି ଇମ୍ପ୍ଲିମେଣ୍ଟ କରିବେ। ଆପଣ ଯଦି ମୁଁ କହୁଛି ମ୍ୟାମ୍, ଯେତେ ପ୍ରୋଜେକ୍ଟସ ଡ୍ୟୁରିଂ ବିଜେଡି ଥିଲା, ହଲ୍ଟରେ ଥିଲା, ଲୋକମାନେ ଯୋଉ ହୀରାକୁଦ ଆଡେ ରାସ୍ତା ହେଲା ନା ଯାହା ବି ଯୋଉ ଇଣ୍ଡଷ୍ଟ୍ରିଜ ମାନଙ୍କର ଉଦ୍ଘାଟନ, ସବୁ ହଲ୍ଟରେ ସବୁ କରିକି ରଖାହେଇଛି। କେତେ ଜଣଙ୍କର ଏମ୍ପ୍ଲୟମେଣ୍ଟ ହଲ୍ଟରେ ଅଛି, ଯୋଉ କମ୍ପାନୀ ଟେଣ୍ଡର ନେଇକି ତାର ପେମେଣ୍ଟ ହଲ୍ଟରେ ଅଛି, ସବୁ ହଲ୍ଟରେ। ଆମ ସରକାର ସବୁ କ୍ଲିୟର କଲେ। ତାପରେ ଗ୍ରୀନ ମାଇନିଂ ସିଷ୍ଟମ ଆଣିଲେ, ଯୋଉ ଏମିତି ଅନଶନ ମାଇନିଂ, ଲୋକମାନେ ଯୋଉଆଡେ ଯୋଉ ମହାନଦୀରେ ଖୋଳା ଖୋଳି ଚାଲିଥିଲା ନଦୀରେ, ଆପଣ ଦେଖିବେ ପୁରା ବନ୍ଦ ହେଇଯାଇଛି, ତାକୁ ଆଉ କରିବାକୁ ଦେବେନି, ନଦୀ ଶୁଖୁଛି। ତ ଏଇଭଳିଆ ଯୋଉ ଇମ୍ପୋର୍ଟାଣ୍ଟ, ତାପରେ ଏବେ ଆପଣଙ୍କ ଯୋଉ ମହାନଦୀ ଜିନିଷ ଚାଲିଛି।
ମହାନଦୀ ଇସ୍ୟୁ ତ ରିଜଲ୍ଭ ହେଇପାରୁନି। ବିଜେପି ଏଇଟା କରିପାରିବ କି?
ସେଇଟା ତ ଚାଲିଛି।
କାହିଁକି ନା ମହାନଦୀ ଇସ୍ୟୁ ଓଡିଶାର ଗୋଟେ ବଡ ଇସ୍ୟୁ, ଯୋଉଟା ଆଜି ଯାଏଁ ତ କେହି ବି ରିଜଲ୍ଭ କରିନାହାନ୍ତି ନା ସେ ସରକାର କଲେ।
ହଁ। ସେଇଟା କାହିଁକି ହେଲାନି? ମୁଁ କହୁଛି, ଯେତେବେଳେ ଆପଣ ଦେଖିଲେ ଆପଣଙ୍କ ପାଣିର ଲେଭେଲ, ହୀରାକୁଦ ଡ୍ୟାମର ଲେଭେଲ୍ସ ରହୁଛି ବୋଧେ, ଆପଣ କଣ 25 ବର୍ଷ ଦେଖିପାରିଲେନି କେତେ ଲେଭେଲରେ ପାଣି ତଳକୁ ଗଲାନି? ଆପଣ ଯେତେବେଳେ ପୁରା କିଛି ନଥିବ ଆଖି ଖୋଲିବେ। ଆଉ ଜଷ୍ଟ ମ୍ୟାମ୍, ସେଇ ଜିନିଷକୁ ନେଇକରି ଏମାନେ ଆଉ କିଛି ଏଡାମେଣ୍ଟ ହେଇଗଲେ, ଆମେ କାହିଁ ଯିବୁ? ଆରେ ତମ ଓଡ଼ିଶାବାସୀ, ତମ ଚାଷ ଜମିକୁ ଇରିଗେସନ ଯାଉନି, ତମେ ଯିବନି ତ ଛତିଶଗଡ଼ ସରକାର ଆସିକିରି କହିବେ କି ଆପଣଙ୍କର ଲୋକମାନେ ଆମେ ପାଣି ଛାଡୁଛୁ? ସେମାନେ ବି ଏଡାମେଣ୍ଟ, ତାଙ୍କର ଇସ୍ୟୁ କିଛି ନାହିଁ। ସେମାନେ କଂଗ୍ରେସ ଥିଲା ସେ ଟାଇମରେ ଛତିଶଗଡ଼ରେ, ଏଇଠି ଥିଲା ବିଜେଡି। ପଡିଲାନି ଦୁଇ ଜଣଙ୍କ ଭିତରେ କିଛି, ଏମାନେ ବୁଝାମଣା ହେଲେନି। କେସଟା ବି ନେଇକି ଯିବାର କଥା, ଯେହେତୁ ସୁପ୍ରିମକୋର୍ଟର ଟ୍ରିବ୍ୟୁନାଲ ଅଛି, ସେମାନେ ଗଲେନି। ତ ସେମାନେ ଯେତେବେଳେ ଗଲେନି ଆଉ ପଡି ରହିଲା। ଆଉ ଯେତେବେଳେ ବର୍ଷା ହେଲା, ପାଣି ଠେଲିଲେ, ଇଏ ହେଲେ, ବହୁତ ସିଷ୍ଟମ ଖରାପ ହେଲା।
ତମେ ଆଶା ରଖିବା ଏବେ?
ଏବେ ଆଶା ମାନେ ପୁରା ଚାଲିଛି ମ୍ୟାମ୍, ଏଟା within କିଛି ଦିନ।
ଏବେ Mahanadi ଏଇ 2 ବର୍ଷ ତ ଅଲରେଡି ସରକାର ପଳେଇଲେଣି, ଆଉ 3 ବର୍ଷ, ଆଉ 3 ବର୍ଷ ଭିତରେ ଆମେ ଯଦି କହିବା ମହାନଦୀ ଗୋଟେ ବଡ ଇସ୍ୟୁ ଓଡିଶା ପାଇଁ, ସେ ଇସ୍ୟୁଟା ରିଜଲ୍ଭ ହେଇଯିବ?
ମହାନଦୀ ଇସ୍ୟୁରେ କଥାବାର୍ତ୍ତା ଏବେ ବି ଚାଲିଛି, ରିଜଲ୍ଭ ହେବା ପାଇଁ ହିଁ ଚାଲିଛି। କାହିଁକି ଆମର ସରକାର ଯୋଉ ଚାଷ ଜମିକୁ ଇରିଗେସନ ଟାଇମଲି କେମିତି ଯିବ, ଇରିଗେସନ, ମୁଁ ଯୋଉ ଚାଷ ଜମି ବନ୍ୟା ଜଳ କହୁନି, ଇରିଗେସନ ସିଷ୍ଟମଟା କୋଉ ଭଳିଆ ଭଲସେ ଯିବ, ସେଇଟା ଆମ ସରକାର ପୁରା ଲାଗିଛି, ତା ଉପରେ ବି କାମ ଚାଲୁଛି। କିନ୍ତୁ ଗୋଟେ ପ୍ରୋବ୍ଲେମ କଣ ହଉଛି କହିଲେ, ଆମ ସରକାର ଯୋଉଟା ମୁଁ ସତ ଓପନଲି କହିବି, ଆମେ ମିଡିଆ ହ୍ୟାଣ୍ଡେଲ କରି ଶିଖିନୁ। ଆମେ ବହୁତ ମାନେ କହିଲି ପୁରା ନିର୍ମଳ ଲୋକ, କାମ କର, ପୁରା ମଜଦୁର ହେଇଯାଅ। ଆଖପାଖ ଲୋକମାନେ ତମକୁ ଦେଖୁଛନ୍ତି, ଟିକେ ଷ୍ଟାଇଲ ମାରିକିରି ହେଲେ ତମେ କର। ସେଇଟା ଆମେ କରିପାରିବୁନୁ। ଆମେ କାମ ଦେଲେ ଗଲା।
ଆମେ ଡାଉନ ଟୁ ଅର୍ଥ ଯେମିତି ଆମେ ସେମିତି ନର୍ମାଲି କାମ କରିବା।
ଆମେ କାମ ଦେଲେ ଗଲା। ସେଇଆ ମୁଁ କହୁଛି, ଯେତେ ଆମେ ପିଆର ରେ ଯଦି ଆମେ କରିବା, ଖାଲି ଗୋଟେ ନ୍ୟୁଜ ଆସିଥିଲା କି ବଡ ବଡ ହୋର୍ଡିଂସ ରେ ବହୁତ ପଇସା ଯାଉଛି, ଠିକ ଅଛି, କିନ୍ତୁ ସେଟା ପିଆର ନୁହଁ ମ୍ୟାମ୍।
ମାନେ ଶୋବାଜି ଜମା କରନ୍ତିନି।
ବିଜେଡି ପିଆର ପୁରା ନ୍ୟାସନାଲ ଯାଇଥିଲା। ଏତେ ଥର ଗୋଟେ ମୁଖ୍ୟମନ୍ତ୍ରୀ ପାର୍ଟି ନ ଖୋଲିକିରି ଯଦି ନ୍ୟାସନାଲ ଲେଭେଲରେ ଆୱାର୍ଡ ୱିନ୍ କରୁଛନ୍ତି, କି ଲେଭେଲର ପିଆର ତାଙ୍କର ଆପଣ ବୁଝିପାରୁଛନ୍ତି? ଟାଇମ୍ସ ରେ ସେ ଆୱାର୍ଡ ୱିନିଂ, ତାପରେ ଇଣ୍ଡିଆନ ଏକ୍ସପ୍ରେସ ରେ ସେ ଗୋଟେ ନମ୍ବର ୱାନ୍ ସିଏମ। କଣ ନମ୍ବର ୱାନ୍ ସିଏମ ହେଲେ? ସେ ତ ଗୋଟେ ସିଏମ ଯେ କି ଓଡିଆ ଠିକ ସେ କହିପାରୁନାହାନ୍ତି। ଆଉ ମ୍ୟାଡାମ, କହିପାରୁନାହାନ୍ତି ନା, ହି ନେଭର ଟ୍ରାଏଡ। ଆପଣ ସେଇଟା ମାର୍କ କରିବେ। ମୁଁ କହିପାରୁନି ଅଲଗା କଥା, ମୁଁ ଟ୍ରାଏ ବି କରିବିନି। ତାପରେ ମୋର ସଦସ୍ୟ ମାନେ, ଏଇଟା ମୁଁ ରିସେଣ୍ଟଲି କହିବି, ସୁଜାତା ପାଣ୍ଡିଆନ ମ୍ୟାଡାମ ଆସିଲେ, ତାଙ୍କୁ ଦିଆ ହେଲା ଯାହା ବି ରାଜ ଅଭିଷେକ ହେଲା। ସେ ଜାଗାରେ ମ୍ୟାମ୍, ଯୋଉ ଏମଏଲଏ ମାନଙ୍କୁ ଖବର ଯାଇନି, ସେମାନେ ବି ଯାଇଥିଲେ। ଆନାଉନ୍ସ କରାହେଲା ଯେ ଯୋଉମାନେ ଆସିନାହାନ୍ତି, ଯାଉ ଡକାନେ ପଳାଅ। ଏଇଟା ଗୋଟେ ପାର୍ଟି?
ପଲିଟିକ୍ସରେ ଓମେନଙ୍କର ଯୋଉ ଗୋଟେ ରୋଲ ରହୁଛି, ସେଟାକୁ ଆପଣ କେମିତି ଦେଖିବେ? ବହୁତ ଅଧିକରୁ ଅଧିକ ଓମେନ ମାନେ ବି ପଲିଟିକ୍ସରେ ସାମିଲ ହଉଛନ୍ତି, ତାକୁ ନେଇ କେମିତି ଦେଖିବେ?
ପଲିଟିକ୍ସରେ ୱିମେନ୍ ମାନଙ୍କ ରୋଲ ରହିବା ମ୍ୟାମ୍ ନିହାତି ଦରକାର। ଯୋଉ ଜାଗାରେ ଯଦି ୱିମେନ୍ ରହିବେନି, ଦେଖନ୍ତୁ ଆଜି ଗୋଟେ ବିଲ୍ଟେ ରାଷ୍ଟ୍ରପତି ନିଜେ, ଯୋଉ ରାଜସ୍ଥାନର କେସ୍ ହେଲା, ଝିଅକୁ ମାରିଦେଲେ ରେପ୍ କରିକି, ତାପରେ ରାଷ୍ଟ୍ରପତି ନିଜେ ଆଡୁ କହିଛନ୍ତି କି ଯଦି ଥରେ ରେପ୍ ପ୍ରମାଣ ହଉଛି, ହ୍ୟାଙ୍ଗ, ତାଙ୍କୁ ମାରିଦେବା ଉଚିତ, ଆଉ ରଖନି, ହ୍ୟାଙ୍ଗ ଟିଲ୍ ଡେଥ୍ ଦିଅ। ସେଟା ଗୋଟେ ଚାଲିଛି, ପ୍ରସ୍ତାବ ଚାଲିଛି। ଏଟା କାହିଁ ପସିବଲ ହେଲା କହିଲେ, ଗୋଟେ ରାଷ୍ଟ୍ରପତି, ସେଇଠି ଗୋଟେ ୱିମେନ୍ ବସିଛନ୍ତି। ଏବେ ଅନରେବୁଲ ପ୍ରେସିଡେଣ୍ଟ ସେ ନିଜେ କହିଛନ୍ତି କି ଆମେ ଏଇଭଳିଆ ଷ୍ଟେପ୍ ନେବା। ତ ଯେତେବେଳେ ୱିମେନ୍ ରହିବେନି ମ୍ୟାମ୍, ୱିମେନ୍ ଇସ୍ୟୁ କିଏ ରେସ୍ କରିବ? ବୁଝୁଛନ୍ତି? ଯେତେବେଳେ ଏବେ ପ୍ରଭାତୀ ପରିଡ଼ା ମ୍ୟାଡାମ ଅଛନ୍ତି ବୋଲିକିରି ସେ ଯୋଉ ମଲ୍ସ ମାନଙ୍କୁ ବ୍ରେଷ୍ଟ ଫିଡିଂ ସେଣ୍ଟର୍ସ ହଉ କି ଓଡ଼ିଶା ୟାତ୍ରୀରେ ଗୋଟେ ଲଞ୍ଚ କରିବା, ଝିଅମାନେ ସେଫଲି ଯାଆନ୍ତୁ କି ସବୁ ଜିନିଷର ସେ ଯାହା ବି ଗୋଟେ ନଉଛନ୍ତି, ସିଷ୍ଟମ ୱାଇଜ କାମ କରୁଛନ୍ତି, ସେ ସେଇଥିପାଇଁ କରିପାରିବେ। ଆଉ ଯୋଉ ଜାଗାରେ ଏମପି ମାନେ ବି ମହିଳା, ମୋର ଭାଉଜ ମାଲବିକା ଦେବୀ, ସିଜ୍ ଫ୍ରମ୍ କଳାହାଣ୍ଡି, ତାଙ୍କର ବି କାମ ଦେଖିବେ ମ୍ୟାମ୍, ସେ କଳାହାଣ୍ଡିରେ ଏୟାରପୋର୍ଟ ଯାଏଁ କାମ କରିବାକୁ ସେ ଇଚ୍ଛୁକ। ତ ଏତେ ଭିଜନାରୀ ଗୋଟେ ଯିଏ ମହିଳା ଭଲ ଘର ଚଲେଇ ପାରିବ ମ୍ୟାମ୍, ସେ ତାଙ୍କର କନଷ୍ଟିଚୁଏନ୍ସି ବି ବହୁତ ଭଲସେ ଚଲେଇ ପାରିବ। ରେଷ୍ଟ ୱିମେନକୁ ନେଇକରି ଯୋଉ ଡିଗ୍ରେଡ ପଲିଟିକ୍ସ କରନ୍ତି ଯୋଉମାନେ, ମୁଁ ସେଇଭଳିଆ ଜିନିଷକୁ କେବେ ସପୋର୍ଟ କରେନି। ବିଜେପି ବି ସପୋର୍ଟ କରୁନାହାନ୍ତି, କାହିଁକି ଏଇଟା ଗୋଟେ ମାତ୍ର ସରକାର ଯେ 33% ରିଜର୍ଭେସନ ଉପରେ ପୁରା ନରେନ୍ଦ୍ର, ଏଇଟା ଆପଣ ଜାଣିଛନ୍ତି କି ମୁଁ କହିବି, ନରେନ୍ଦ୍ର ମୋଦି କଣ କହିଲେ, ଆପଣ ଥରେ ପାସ୍ କରାନ୍ତୁ, ଆପଣଙ୍କର ବ୍ୟାନର ପୋଷ୍ଟର ସହିତ ମୁଁ ଧନ୍ୟବାଦ ଲେଖିକିରି ଆମର ୱେବସାଇଟରେ ଛାଡିବୁ କି ଆପଣ ମାନେ କରିଛନ୍ତି। ଏତେ ଗଲା ପରେ ବି ଯଦି ତମେ ଡିଲିମିଟେସନ ନାମରେ ୱିମେନ ରିଜର୍ଭେସନକୁ ରୋକିଦେଲ, ତ ମେଣ୍ଟାଲିଟି।
ତ ଖାଲି ରାଜନୀତି ନୁହେଁ, ଆମେ ରାଜନୀତି ବାହାରେ ଯଦି ଓମେନ ମାନଙ୍କୁ କେତେ ପ୍ରାଧାନ୍ୟ ଦବା ଦରକାର? ସବୁ କ୍ଷେତ୍ରରେ ଆମେ ରାଜନୀତିକୁ ସାଇଡ କରିଦବା, ଅନ୍ୟ କ୍ଷେତ୍ରରେ ମହିଳାମାନେ ବହୁତ ଆଗକୁ ବଢୁଛନ୍ତି, ତାଙ୍କୁ ସେତିକି ପ୍ରାଧାନ୍ୟ ଦବା ଦରକାର କି?
ମହିଳା ମାନଙ୍କୁ ଆଗକୁ ଆପଣ ନେବେ ନା, ଗୋଟେ ପୁରା ସମାଜ ଆଗକୁ ଯିବ। କାହିଁକି ସେ ମହିଳା ହିଁ ଗୋଟେ ଛୁଆକୁ ଛୋଟରୁ ବଡ କରିକି ସବୁ ସଂସ୍କାର ଦେଇକିରି ତାକୁ ସୋସାଇଟିରେ ପଠେଇବା ଲୋକ ହଉଛି ଗୋଟେ ମହିଳା।
କିନ୍ତୁ ତା ସେଫ୍ଟିଟା ନିହାତି ଦରକାର ମ୍ୟାଡାମ।
ସେଫ୍ଟିଟା ତ ମ୍ୟାଡାମ ମହିଳା ମାନଙ୍କର, ପୁରୁଷ ମାନଙ୍କର ହ୍ୟୁମାନ ସେଫ୍ଟିଟା ନିହାତି ଦରକାର। ମୁଁ ତ ଆନିମାଲ ସେଫ୍ଟି ପାଇଁ ବି କୁହେ, ଲୋକମାନେ କୁହନ୍ତି ଏତେ ଭାବିବା ଇଏ ନାହିଁ, ବଟ୍ ତ ମୁଁ ଆନିମାଲ ରାଇଟ୍ସ ପାଇଁ ବି କୁହେ। ତ ସେଫ୍ଟି ନହେଲେ ମ୍ୟାମ୍ ୱେଲଫେୟାର ଷ୍ଟେଟ୍ କେବେ ହେଇପାରିବନି। ଯୋଉ ଜାଗାରେ ଲୋକ ସେଫ୍ ନାହାନ୍ତି, ସେ ଜାଗାରେ ଆପଣ ସରକାର ଥାଉ ନଥାଉ କିଛି ଫରକ ପଡିବନି। ତ ଆପଣଙ୍କୁ ସେଫ୍ଟିଟା ନିହାତି ଦରକାର। ଆଉ ସେଫ୍ଟି ପାଇଁ ଏଇ ବିଜେପି ଗଭର୍ଣ୍ଣମେଣ୍ଟ ତ ବହୁତ କିଛି ପଦକ୍ଷେପ ନଉଛି। ଆପଣ ଦେଖନ୍ତୁ, କ୍ରାଇମକୁ ମ୍ୟାମ୍ କେହି ରୋକିପାରିବେନି। ମୁଁ ଜାଣିନି ଆପଣଙ୍କର ଇଣ୍ଟେନସନ କଣ ମୋ ପ୍ରତି, ମୁଁ ସିରିୟସଲି କହୁଛି, ମାଇଣ୍ଡ ସ୍କାନ୍ ହେଇପାରିବନି। କିନ୍ତୁ କ୍ରାଇମ ହେଲା ପରେ ଏଫଆଇଆର ଟା ନିଶ୍ଚୟ ରେଜିଷ୍ଟର ହେବ ଆଉ ସେ ଦୋଷୀଟା ଯୋଉଠି ବି ଥାଉ ମ୍ୟାମ୍, ସରକାର ତାକୁ ଦଣ୍ଡ ଦେବ। ଏହା ସରକାରର ନିଷ୍ପତ୍ତି ଆଉ ଗୋଟେ ଏଇଟା ପ୍ରମିସ that ଆମେ କରିକି ଦେଖେଇବୁ, ଯୋଉଟା କି ପ୍ରିଭିୟସ ଗଭର୍ଣ୍ଣମେଣ୍ଟରେ ସିଏମ ଉଁଟେ ବି ମୁହଁ ଖୋଲୁ ନଥିଲେ। ସିଏମ କଣ, ତାଙ୍କର କନସର୍ନ ମିନିଷ୍ଟର୍ସ ମାନେ ବି ମିଡିଆକୁ ସାଇଡ ଲାଇନ କରିକି ଯାଉଥିଲେ।
ଘର ଭିତରେ ଯଦି ଦେଖିବା ମ୍ୟାଡାମ, ଘରେ ଡିସିସନ ମେକର ଯଦି ଗୋଟେ ଓମେନ ରହୁଛି ନା, ତ ସେଟା ତା ଡିସିସନ ଟା ଫାଇନାଲ ଡିସିସନ ନୁହେଁ, କାହିଁକି ନା ତାଙ୍କ ଉପରେ ଆଉ ଡିସିସନ ନେବା ପାଇଁ ବି ଆହୁରି ଲୋକ ରହୁଛନ୍ତି। ଏଇଟା ଆମେ ଯଦି ଏଇଭଳିଆ ସିଚୁଏସନ ବହୁତ ଆଗରୁ ଦେଖିଛେ, ଆମ ବାପା ମାଙ୍କୁ ଦେଖି ଦେଇ ଆସିଛେ, ଆମ ମମି ମାନଙ୍କୁ ଦେଖିଛେ, ସେ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ସେ ଦେଖି ଦେଖି ଆସିଛନ୍ତି।
ହଁ, ହଁ।
ବଟ୍ ଏଇଟା ଗୋଟେ ଚେଞ୍ଜେସ୍ ଆସିବା ଦରକାର କି ନିହାତି ଆଗକୁ?
ଦେଖନ୍ତୁ ମ୍ୟାମ୍, ଘର ଭିତର କଥା ଆପଣ କହିଲେ, ମୁଁ ଫେମିନିଜିମ କନସେପ୍ଟକୁ ବିଲକୁଲ ବିଲିଭ କରେନି, କାହିଁକି ଫେମିନିଜିମଟା ଗୋଟେ ୱେଷ୍ଟର୍ଣ୍ଣ ୱାର୍ଲଡରୁ ଆସିକିରି ଆଜି ନାରୀମାନେ ତାକୁ ବହୁତ ୟୁଜ କରୁଛନ୍ତି। କିନ୍ତୁ ଆମ ସଂସ୍କୃତିରେ ତ ଫେମିନିଜିମ କୋଉ କୋଉ ଯୁଗ କାଳରୁ ଅଛି, ସେଇଟା I think କହିବା ଉଚିତ ମତେ ପଡିବନି। ଅନେଷ୍ଟଲି ସ୍ପିକିଂ, ଗୋଟେ ଫ୍ୟାମିଲିରେ ମ୍ୟାମ୍, ଆମେ ଫ୍ୟାମିଲି କାହିଁକି କହୁ କହିଲେ, ସେ ଯୋଉ ଲଭ୍ ବଣ୍ଡଟା ସେଇଟା ଫ୍ୟାମିଲି ବନାଏ। ଅଥରିଟେଟିଭନେସ୍ କେବେ ଫ୍ୟାମିଲି ବନାଏନି। ମୁଁ ଯଦି କହିବି ଏଇ ଘରଟା ଗ୍ରୀନ କଲର କରିବା ଆମେ, ଆଉ ମୋ ହଜବେଣ୍ଡ କହିବେ ନାଇଁ, ଗ୍ରୀନ ତ ଅଲରେଡି ଅଛି, ଆମେ ଟିକେ ଅରେଞ୍ଜ କରିବା। ତାପରେ ଘରେ ଦୁଇ ଜଣ ରହିବୁ ବୋଧେ ମ୍ୟାମ୍, ମୁଁ ଆଉ ସେ, ତ ମ୍ୟୁଚୁଆଲ ଡିସିଜନକୁ ରେସପେକ୍ଟ ଦେବାଟା ହିଁ ଫ୍ୟାମିଲି। ଆଉ ସେଇ ଜାଗାରେ ଯଦି ମୁଁ କହିବି ଆମ୍ ଅ ୱୁମେନ୍, ମୁଁ କହୁଛି ମାନେ ହେବା ଉଚିତ, ଏଭଳିଆ ଘର ଚାଲିପାରିବନି, ଘର ଚାଲିପାରିବନି। ଗୋଟେ ସ୍ତ୍ରୀକୁ ସାକ୍ରିଫାଇସ୍ କୁହନ୍ତିନି, ଏଇଟା ଗୋଟେ ସଂସ୍କାର କୁହନ୍ତି, ଯୋଉଟା କି ପରିବାରରେ ନିହାତି ହେବା ଉଚିତ। ଆଉ ସେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ନିଜ ନିଷ୍ପତ୍ତିକୁ ସମ୍ମାନ ଦେବା ଶିଖିବା ଉଚିତ। ମୋ ସ୍ତ୍ରୀ ଯଦି ମତେ ଆଜି କହୁଛି ମାନେ କିଛି ଗୋଟେ ରିଜନ ଥିବ, ମୁଁ ସେତିକି ଶୁଣିବି। ଆଉ ମୋ ସ୍ୱାମୀ ବି ଯଦି କହୁଛନ୍ତି, କିଛି ତ ଗୋଟେ ରିଜନ ଥିବ, ମୁଁ ସେଇଟା ବି ଶୁଣିବି।
ଆପଣଙ୍କୁ କେବେ ଲାଗିନି, ଆପଣ ଫିଲ୍ଡରେ କାମ କରୁଛନ୍ତି, ଗ୍ରାଉଣ୍ଡରେ କାମ କରୁଛନ୍ତି, ଗୋଟେ ପୁରୁଷ ସାମ୍ନାରେ ଆପଣଙ୍କୁ ପ୍ରୁଭ କରିବା ପାଇଁ ପଡୁଛି, ସେମିତି କିଛି ଫିଲ୍ କରିଛନ୍ତି ଆପଣ?
ମୁଁ ମ୍ୟାମ୍ କେବେ ବି ନିଜକୁ ସେଇ ଲେଭେଲକୁ ଆଣିନି କି ଯଦି ଗୋଟେ ପୁରୁଷକୁ ମତେ ପ୍ରୁଭ୍ କରିବାକୁ ପଡିବ। I am very strong. ମୁଁ କେବେ ବି ଏଇ କଥା ମୁଁ ଆଜି କହିବି, ମତେ ବହୁତ ଜଣ ଏଇଟା ପଚାରିଛନ୍ତି, ପର୍ସନାଲି ପଚାରିଛନ୍ତି, ଆଜି ଓପନଲି ମୁଁ ରିପ୍ଲାଏ ଦେବି କି ପଲିଟିକ୍ସରେ ତ କମ୍ପ୍ରମାଇଜିଂ ବହୁତ ସିଚୁଏସନରେ ହେବାକୁ ପଡେ। ମୁଁ କୁହେ କି ଇଫ୍ ମୁଁ ଜାଣିଛି ମୁଁ କେତେ କ୍ୟାପେବୁଲ, ମୁଁ ଜାଣିଛି ମୁଁ ସେ ଜିନିଷଟା କେମିତି ପାଇବି। ଆଉ ଯୋଉ ମହିଳାମାନେ ନା ଏଇଭଳିଆ କାମ କରିକିରି ଯୋଉ ଫିଲ୍ଡରେ ବି ଯୋଉ ଜିନିଷକୁ ଆଚିଭ କରୁଛନ୍ତି ନା, ସେମାନେ ହିଁ ନିଜେ ଡିଗ୍ରେଡେଟିଭ, not the man who is asking a favor, a woman who thinks କି ଏଇ ଜିନିଷଟା ହିଁ ଗୋଟେ ହିଁ ତରିକା ମତେ ସେ ସିଷ୍ଟମଟା ପାଇବା ପାଇଁ, ସେ ହଉଛି ସେ ନାରୀ ହଉଛି ନିଜେ ଭୁଲ। ତ ଏଇ ଜାଗାରେ ଆପଣ ପୁରୁଷମାନଙ୍କୁ କେମିତି ଦୋଷ ଦେବେ? ତ ସେଇ ଜାଗାରେ ମୁଁ କହିବି I am strong enough କି ମୁଁ ନିଜ ପଏଣ୍ଟ ଅଫ ଭ୍ୟୁଟା ନିଜେ ରଖେ, ଆଉ ଯୋଉଠି ମତେ ଲାଗେ କି ମୋର ପଏଣ୍ଟ ଅଫ ଭ୍ୟୁର କିଛି ସମ୍ମାନ ନାହିଁ, କିଛି ଧାରଣା ନାହିଁ, ସେ ଜାଗାରେ ମୁଁ ଦିଏନି। ମୁଁ ସେ ଜାଗାରେ କାମ କରିବିନି, ନହେଲେ ମୁଁ ସେ ଜାଗାରେ ନ୍ୟୁଟ୍ରାଲି କାମ କରିବି, ସେମିତି କିଛି ନାହିଁ। ବଟ୍ ଆନ୍ସରେବୁଲ ମୁଁ ଜୀବନରେ କାହାକୁ ହେଇନି, ଅନନେସେସରିଲି ହେବି ବି ନାହିଁ।
ଯଦି ଆପଣଙ୍କୁ ପରିଚୟ ମାଗିବା ପାଇଁ, ଯଦି କିଏ ପରିଚୟ ମାଗିଲା, ରାଜପରିବାର ଝିଅ ବୋଲି ଆପଣ ପରିଚୟ ଦେବେ ନା ଗୋଟେ ସେଲ୍ଫ ମେଡ୍ ଓମାନ?
ମୁଁ ମ୍ୟାମ୍ I ଯୋଉମାନେ ଓଡ଼ିଶାରେ ସେମାନେ ଗଙ୍ଗଦେବ ଜାଣିଯାଆନ୍ତି, ସେମାନେ ବେଶୀ ପଚାରନ୍ତିନି। ବାହାରେ ମୁଁ ଖାଲି ଅଙ୍କିତା କୁହେ, କାହିଁକି ସେମାନେ ଗଙ୍ଗା ଗୋଟେ ନାମ ଭାବନ୍ତି, ଅଙ୍କିତା ଗଙ୍ଗା, ତାପରେ ଦେବ ମାନେ ବଙ୍ଗାଳୀ ଭାବନ୍ତି ଦେବ ଟାଇଟଲଟା।
ତ ଟାଇଟଲ ଟାକୁ ସେମାନେ ବହୁତ ଇଜ୍ଜତ ଦେଇପାରନ୍ତିନି, କାହିଁକି ନା ଗୋଟେ ୱେଟ୍, ଯୋଉ ଆମେ କିଛି ସମୟ ପୂର୍ବରୁ କଥା ହଉଥିଲେ, ଗଙ୍ଗଦେବର ୱେଟ୍ ଅଛି।
ସେମାନେ ଜାଣିପାରନ୍ତିନି ଏତେ। ୱେଟେଜଟା ତ ଏଇ ଓଡ଼ିଶା ମାଟିରେ ଗଙ୍ଗଦେବ, ଇଷ୍ଟର୍ନ ଗଙ୍ଗା ଡାଇନେଷ୍ଟିର ୱେଟେଜଟା ବହୁତ ଅଛି, କିନ୍ତୁ ବାହାରେ ନର୍ମାଲ ମୋର ଏମିତି କିଛି।
ମ୍ୟାଡାମ, ଆପଣ ଏବେ ଓକିଲାତି କରୁଛନ୍ତି, ଏ ପୁଣି ରାଜନୀତିରୁ ପୁଣି ଓକିଲାତି, ଏଇଟା ପୁଣି ପ୍ରଫେସନକୁ କେମିତି ବାଛିଲେ?
ମୁଁ ଓକିଲାତି କରୁଛି ବୋଲିକିରି ମତେ ରାଜନୀତିଟା ବେଶୀ ସହଜ ଟିକେ ଲାଗେ।
ମାନେ ବେଶୀ ଆପଣ ଭିତରକୁ ଯାଇକି
ଭିତରକୁ ଯାଇକି ଯୋଉ ପଢାପଢି, ଷ୍ଟଡି, ତାପରେ ମାଇଣ୍ଡ ସେଟ୍ ରିଡିଂ, ଏଇ ସବୁ ଯୋଉ ଆପଣ ତ ଏମିତି ଆଡଭୋକେସିରେ କ୍ରିମିନାଲ୍ସ ମାନଙ୍କ ସାଙ୍ଗେ ମିଶିବେ, କାହା ସାଙ୍ଗେ କେମିତି ବିହେଭିୟର କରିବେ, ସେଟା ଆପଣ ଆଡଭୋକେସି ଶିଖେଇ ଦିଏ ଆପଣଙ୍କୁ। ତ ସେଥିପାଇଁ ପଲିଟିକ୍ସରେ ମତେ ବେଶୀ ପ୍ରୋବ୍ଲେମ ହେଲାନି ଇଏ କରିବାକୁ କେବେ ବି।
କିନ୍ତୁ ଓକିଲାତି କରିବା ପାଇଁ କିଏ ଘରେ କି କହିଛନ୍ତି ନାଇଁ ତୁ ଏଇଟା କରେ, ଘରେ ଆପଣଙ୍କ ସପୋର୍ଟ କେମିତି ମିଳେ?
ଓକିଲାତି ପାଇଁ ଇନିସିଆଲି ତ ବହୁତ ମୋର ଆଈ ବହୁତ ମନା କଲେ, କହିଲେ ଗୋଟେ ଜେମା ତାପରେ ଓକିଲ ହେବାଟା ଆମ ଘରେ କେହି ଏମିତି, ମୁଁ ଫାଷ୍ଟ ଯେ ଲୟର ହେଇକିରି ବାହାରିଛି। ତ ଏବେ ପଢୁଛନ୍ତି ଭଉଣୀ ମାନେ ପଢୁଛନ୍ତି, ଏମିତି ନାହିଁ। ତ କହିଲେ କି କିଏ ବାହା ଦେବ, ତାଙ୍କର ମ୍ୟାରେଜଟା ଆଗ ପଳେଇ ଆସିଲା କି ଓକିଲ ଅଛନ୍ତି ତ କିଏ ମ୍ୟାରେଜ କରିବ। ତ ବାବା କହିଲେ କି ଦେଖିବା, ସେଟା ସବୁ ବଡ କଥା, କିନ୍ତୁ ତାକୁ କରିବାର ଅଛି ସେ କରିବ।
ମିସ୍ ଇଣ୍ଡିଆ କଣ୍ଟେଷ୍ଟରେ ବି ଆପଣ ଯାଇଛନ୍ତି ଆଉ ସେଠୁ ଆପଣ ଜିତିଥିଲେ କି ଜିତିଥିଲେ?
ମୁଁ ଇଷ୍ଟର୍ନ ଜୋନଟା ଜିତିଥିଲି। ତାପରେ ଯୋଉ ଡେଲି ଯିବାର ଥିଲା ମୁଁ ଗଲିନି, କାହିଁକି ମୁଁ ଜିତିବାର ବ୍ୟୁଟି is a thing, କିନ୍ତୁ ମୁଁ ଯୋଉ ହିସାବରେ ଜିନିଷକୁ ରଖେ, ଯୋଉ ଜଜେସ୍ ମାନଙ୍କର ଯୋଉ ଥିଲା ଆଉଟକମ୍ ମୋ ପାଇଁ, ସେଇଟା ବେଶୀ କ୍ୟାପଚରିଂ, କାହିଁକି ମେକଅପ୍ ପରେ ତ ମ୍ୟାମ୍ ସମସ୍ତଙ୍କର ଗୋଟେ ଗୋଟେ ଗ୍ଲାମର ଲୁକ୍ ପଳେଇ ଆସେ।
ଫିର ବି କେମିତି ଏକ୍ସପିରିଏନ୍ସ ଥିଲା, ସେଇ ଏକ୍ସପିରିଏନ୍ସ ଟିକେ ସେୟାର କରିବେ।
ମିସ୍ ଇଣ୍ଡିଆଟା ମ୍ୟାମ୍ ହେକ୍ଟିକ୍ ଥିଲା, କିନ୍ତୁ କାହିଁକି କଣ କହିବ, କୋଉ ସିଚୁଏସନରେ ଏମିତି କଣ ଆନ୍ସର ଦେବ, ଗୋଟେ କ୍ୱେଶ୍ଚନ ପାଞ୍ଚ ଜଣଙ୍କୁ ପଚରାଯିବ, ତ ଆପଣଙ୍କର ଆନ୍ସରଟା କେମିତି ଅଲଗା ରହିବ ଯୋଉ ଆର କଣ୍ଟେଷ୍ଟାଣ୍ଟର ନ ରହିବ, ସେଇଟା ବହୁତ ଇଏ। ତାପରେ ହେଲ୍ଥ ଉପରେ ଟିକେ ଖାଇବା ପିଇବାଟା ଆପଣ ଟିକେ ଇଏ ରଖିବେ, ଆଉ ମୁଁ ବେଶୀ କିଛି ନାହିଁ, ପ୍ରଫେସନାଲିଜିମଟା ମେଣ୍ଟେନ କରିବେ ଆଉ ସେତିକି, ବେଶୀ କିଛି ନାହିଁ। ବୋଧେ ମୁଁ ନ୍ୟାସନାଲ ଯାଇଥିଲେ ଆଉ ଟିକେ ଜାଣିପାରନ୍ତି କି କଣ ହେଇଥିଲା, ବଟ୍ ମୁଁ ଯାଇନି କେବେ।
ମାନେ ଆନିମାଲ ପାଇଁ ବି ଆପଣ କାମ କରୁଛନ୍ତି, ଆନିମାଲ ୱେଲଫେୟାରରେ, ମାନେ ଗୋଟେ କଥା କହିଲେ ଏଇଟା ବି ଗୋଟେ ସର୍ଭିସ ଆଉ ସେବା ଆପଣ କରୁଛନ୍ତି। ସେଟା କେମିତି ଟାଇମ କେମିତି ପାଉଛନ୍ତି ଆଉ ଏଇଟା କାହିଁ ଭାବିଲେ ଯେ ମୁଁ ଆନିମାଲଙ୍କ ପାଇଁ, ଆନିମାଲ ଲଭର ନିହାତି ଭାବରେ ଆପଣ ହେଇଥିବେ?
ହଁ, ମୁଁ ଆନିମାଲ ଲଭର ଆଉ ଆନିମଲ୍ସ ପାଇଁ ସେଇଟା ମୋ ଛୁଆ ଦିନରୁ, ସେଇଟା ସେମିତି କିଛି ନାହିଁ, ମୁଁ ଆନିମଲ୍ସ ମାନଙ୍କୁ ଭଲ ପାଏ, ବ୍ୟାଣ୍ଡେଡ ଫ୍ୟାଣ୍ଡେଡ ସବୁ ଛୁଆ ଦିନରୁ କରେ। ଯେତେବେଳେ ମୁଁ ଆଡଭୋକେସିକୁ ଆସିଲି, ମୁଁ ଦେଖିଲି ଆନିମାଲ ରାଇଟ୍ସ ଉପରେ କହିବାର କେହି ଗୋଟେ ଲୋକକୁ ମୁଁ ଦେଖିଲିନି ଅଦର ଦେନ୍ ମେନକା ଗାନ୍ଧୀ, ସେ ଖାଲି କହୁଥିବେ ଯାହା। ତ ମୁଁ କହିଲି ମୋର ଯେହେତୁ ଆଡଭୋକେସି ଅଛି, ଲଜ୍ ଅଛି, ତ କାହିଁକି ନାଇଁ ମୁଁ ବି ଏଇ ଜିନିଷଟାକୁ ପ୍ରାକ୍ଟିସ କରିକି କରିବି। ତ ମୁଁ ଆନିମଲ୍ସ ପାଇଁ ବି କାମ କରେ, ସାଙ୍ଗ ସାଥ ସାଥ ଏନଭାରମେଣ୍ଟ ପାଇଁ ବି କାମ କରେ, ଯାହା ଏନଭାରମେଣ୍ଟାଲ ଇସ୍ୟୁଜ ରୁହେ, ଆୱେରନେସ୍ ବେଶୀ କରେ ମୁଁ, ତ ସେସବୁ ମୋର ଚାଲେ।
ଯଦି ଦେଖିବା ଅଙ୍କିତା ଗଙ୍ଗଦେବ ଭାବେ ସମାଜସେବୀ, ବିଜେପି ନେତ୍ରୀ, ଆଇନଜୀବୀ, ଏ ଭିତରୁ କୋଉଟା ଆପଣଙ୍କର ନିଶା ଆଉ କୋଉଟା ପେସା, ଆମେ କେମିତି ଜାଣିବୁ କୋଉଟା ଆପଣ ପ୍ୟାସନ ଆଉ କୋଉଟା ଆପଣ ପ୍ରଫେସନ?
ମୋର ପ୍ୟାସନ ହଉଛି ଆନିମାଲ ପାଇଁ କାମ କରିବା, ମାନେ ମୁଁ ପୁରା ବାୟା ସେ ଜିନିଷ ପାଇଁ।
ପୁରା ମାନେ ସୋସାଇଟି ସହିତ ଇସ୍ୟୁଜ ଇଏ ସିଏ ସବୁବେଳେ ମୋର ଚାଲି ରୁହେ। ଆନିମଲ୍ସ ଉପରେ ମୁଁ କେବେ କିଛି ଇଏ ହେଇଦେବିନି। ଆଉ ପ୍ରଫେସନ ହେଲେ ଆଡଭୋକେସି ତ ମୋର primary profession, secondary is politics. ଆଉ ମୋ ପଲିଟିକ୍ସ ମାନେ ରାଜନୀତି ନୁହଁ, ପଲିଟିକ୍ସ ମାନେ ପବ୍ଲିକ ୱେଲଫେୟାର ଉପରେ ମୁଁ କାମ କରେ, ପବ୍ଲିକ ପଲିସିଜ ଉପରେ କାମ କରେ। ସେଟା ବହୁତ ଲିଡର ମାନେ କରନ୍ତିନି। ସେମାନେ ଭାବନ୍ତି କି ଟିକେଟ ମିଳିଗଲା ତ ଆମେ ଦ କିଙ୍ଗ, ତାପରେ ତ ଆପଣଙ୍କର ଅସଲି ସର୍ଭିସ ଆରମ୍ଭ ହେଲା, ଆପଣ ତ ଏବେ ଆନ୍ସର ଗିଭର, କେମିତି ଆନ୍ସର ଦେବେ? ତ ସେଇ ଜିନିଷଟାକୁ ବହୁତ କମ ଜଣ ବୁଝନ୍ତି। ସେଥିପାଇଁ ତ କହନ୍ତି ପଲିଟିକ୍ସ is dirty. But ମୋ ଆଖିରୁ ଯଦି ଆପଣ ଦେଖିବେ, politics is the best profession. ନିଜକୁ ଯଦି ଆପଣ ପ୍ରୁଭ କରିବାକୁ ଚାହିଁବେ, ଗୋଟେ ଆଡଭୋକେସି, ଗୋଟେ ପଲିଟିକ୍ସ ଆପଣଙ୍କୁ ଷ୍ଟ୍ରେନ୍ଥ ନିହାତି ଭାବରେ ଦେବ।
ଆଉ ଗୋଟେ କଥା ହେଲା ସର୍ଭିସ, ସେବା। ଯଦି ଲୋକଙ୍କ ସେବା କରିବା ପାଇଁ କଣ ପଲିଟିକ୍ସରେ ଜଏନ କରିବା ନିହାତି ଦରକାର? ସେମିତି ତ ହେଇପାରିବ ଲୋକଙ୍କ ସେବା?
ନାଇଁ ମ୍ୟାମ୍, ଯଦି ଗୋଟେ ଆଇଡେଣ୍ଟିଟି ସାଙ୍ଗରେ ୱିଥ୍ ପାୱାର ସେବା ଦେବେ ନା, ତ ଭଲ ସେବା ଦେଇପାରିବେ। ଆଉ ଫ୍ରି ହ୍ୟାଣ୍ଡ ସେବା ଦେଲେ ମ୍ୟାମ୍, ଆପଣଙ୍କ ପାଖରେ ଅଥରିଟି ନଥିଲେ ସେ ସେବାର କିଛି ମୂଲ୍ୟ ରହିବନି। ଯଦି ଆପଣଙ୍କ ପାଖରେ କମାଣ୍ଡ ଅଛି, ଆପଣ ପୁଲିସକୁ ବି କଣ୍ଟ୍ରୋଲ କରି କହିପାରୁଛନ୍ତି ଏମିତି କରନି, ସେ ଝିଅର ଏଫଆଇଆରଟା ସାଙ୍ଗେ ସାଙ୍ଗେ କର, କି ସେ ଝିଅର କଣ ପ୍ରୋବ୍ଲେମ ଅଛି ଯାଇକି ଦେଖ, ସେଇଟା ହିଁ ଗୋଟେ ରିଏଲ ସେବା। ଆଉ ଯଦି ମୁଁ ଖାଲି ସେବା କରୁଥିବି ତ କିଛି ନାହିଁ।
ତ ଟାଇମ କେମିତି ମ୍ୟାନେଜ କରନ୍ତି?
ମତେ ତ ମ୍ୟାମ୍ ଦରକାର ମତଲବ 26-27 ଘଣ୍ଟା ହଉ, କାହିଁକି ଟିକେ ଶୋଇବା ପାଇଁ ଟାଇମଟା ଦରକାର।
ଶୁଅନ୍ତି କେତେ ସମୟ ଆପଣ?
ମ୍ୟାମ୍, ସେଇଟା ମୁଁ ଜାଣିନି କେତେବେଳେ ମୁଁ 11 ଘଣ୍ଟା ବି ଶୋଇଛି। ଶୋଇଛି ମାନେ ଶୋଇଛି, ଆପଣ ଉଠିଲି ହିଁ ନାହିଁ। ସେ ତୁଫାନ ହେଇଥିଲା ମଝିରେ, ଯୋଉ ବହୁତ ତେଜ ତୁଫାନ ଆସିଥିଲା, କଣ ସେଇ ତୁଫାନ ନାମ, ମୁଁ ଶୋଇଛି। କାହିଁକି ଜାଣିଛି ଯିବାର କେଉଁ ଜାଗାରେ ନାହିଁ, କିଛି ନାହିଁ, ତ ମୁଁ ଶୋଇଛି। ଆଉ ନର୍ମାଲି ମ୍ୟାମ୍, ମୁଁ ହାର୍ଡ ୱାନ୍ ଡେରେ 5 ଆୱାର୍ସ ତ ମୁଁ ଶୋଏ। 5 ଆୱାର୍ସ ଶୋଇଲେ ସଫିସିଏଣ୍ଟ।
କଣ ଖାଇବା ପାଇଁ ଭଲ ଲାଗେ ଆପଣଙ୍କୁ? ଭେଜ ନନ ଭେଜ, ଭେଜିଟେରିଆନ, ନନ୍?
ଭେଜ। ତାପରେ ମୁଁ ଏବେ ଭିଗନ ବି, ମୁଁ ଡେରି ଖାଉନି।
Pure veg.
ମୁଁ ଏହା ଗୋଟେ ଭାବେ କି ଯଦି ମୁଁ ଗୋ ହତ୍ୟା କରୁନି ତ ମୁଁ ଗାଈ କ୍ଷୀର ବି ଖାଇବିନି, କାହିଁକି ଡେରି ଇଣ୍ଡଷ୍ଟ୍ରି ଗୋଟେ ଟାଇମ ପରେ ସେଇ ଗାଈକୁ କତଲଖାନା ପଠେଇ ଦିଏ। ଆଉ ସେ ଯୋଉ ଆପଣ ମଇଁଷି ଯୋଉ ସେମାନେ ପ୍ଲାଷ୍ଟିକ ଖାଉଛନ୍ତି। ତ ସେଥିପାଇଁ ମୁଁ ଭାବେ ଯୋଉଦିନ ମୋ ଘରେ କୋଉଦିନ ଗାଈ ଆସିଲେ ମୁଁ ଜୀବନ ଯାଏ ସେବା କରିକିରି କ୍ଷୀର ପିଇବି, କିନ୍ତୁ ଏଇ ଡେରି ଇଣ୍ଡଷ୍ଟ୍ରି ନାହିଁ ମ୍ୟାମ୍, ସେଇଟା ବହୁତ ଖରାପ।
ତ ଆପଣ କ୍ଷୀରର ଯାହା ବି ପ୍ରସ୍ତୁତି ସେ ମାନେ ଲାଇକ୍ ପନିର ବଗେରା କିଛି ଖାଆନ୍ତିନି?
ଆଉ ମୁଁ କେବେ ମୁଁ vegan। କିଛି ନାହିଁ।
ନନ ଭେଜ ଖାଆନ୍ତିନି?
ନନ ଭେଜ ଖାଏନି।
କାହିଁକି ନା ଆପଣ ଆନିମଲ ଲଭର।
ହଁ।
ତ ଖାଆନ୍ତି ଆପଣ କଣ?
ନର୍ମାଲ ଚାୱଲ, ଡାଲ, ଭେଜିଟେବଲ୍ସ, ସୋୟାବିନ୍, ଆଲମଣ୍ଡ, ଯାହା ନଟ୍ସ। ଖାଲି ତ ମୁଁ ଏକ୍ସଟ୍ରା ଡେରି ଖାଏନି, ଏନିମାଲ ପ୍ରଡକ୍ଟସ କିଛି ନାହିଁ ମ୍ୟାମ୍। ମୁଁ ମେକଅପ୍ ବି ଏନିମାଲର ଲଗାଏନି। ତ ମୁଁ ପେଟା ସାର୍ଟିଫାଇଡ ସେୟା ହିଁ ଲଗାଏ, ତ ସେଇଭଳିଆ।
ଯେତେବେଳେ ପ୍ରେସର ଆସେ, ଆପଣ କହୁଛନ୍ତି ଆପଣଙ୍କୁ ଯଦି 26, 27, 28 ଘଣ୍ଟା କିଛି ଗୋଟେ ହୁଅନ୍ତା ତ ଶୋଇବା ପାଇଁ କିଛି ଟାଇମ ମିଳନ୍ତା। ତ କାମର ପ୍ରେସର ତ ବହୁତ ରହୁଥିବ, ମେଣ୍ଟାଲ ପ୍ରେସର ବି ବହୁତ ରହୁଥିବ। ସେ କଣ କରନ୍ତି ଆପଣ ପ୍ରେସରକୁ ଟିକେ କମ କରିବା ପାଇଁ?
ମୋ ଘରେ ଦୁଇଟା କୁକୁର, ତିନିଟା ବିଲେଇ ଅଛନ୍ତି। ଷ୍ଟ୍ରେ ସବୁ ଉଦ୍ଧାର କରିକି ମୁଁ ଆଣିଛି।
ତ ସେମାନଙ୍କ ସହିତ
ତାଙ୍କ ସାଙ୍ଗରେ ଟାଇମ ସ୍ପେଣ୍ଡ କରେ।
ସେଟା
ତାଙ୍କୁ ବ୍ରଶ କରିବା, ତାଙ୍କୁ ପାନିଆ କରିକି ତାଙ୍କୁ ସବୁ କରିବା, ମୁଁ ସେ ସବୁ କାମ ମୋର ସେଇଟା କରେ ମୁଁ।
କଣ କଣ ବ୍ରିଡ ଅଛି ଆପଣଙ୍କ ଡଗର?
ସବୁ ଦେଶୀ। ଜଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା।
ଓ, ସବୁ stray।
ହଁ, ଆଉ ଗୋଟେ ତାଙ୍କ ମା ମରି ଯାଇଥିଲା, ଦିଟା କୁକୁର ଆଉ ତିନିଟା ଯୋଉ ସବୁ ସବୁ ଷ୍ଟ୍ରେ।
ସବୁ ଆଡପ୍ଟ କରିକି ଆଣି ରଖିଛନ୍ତି। ଗ୍ରେଟ୍। Great.
ମୋର ବ୍ରିଡିଂ ଉପରେ ମୁଁ ଭରସା ନାହିଁ, ଅଲ୍ ଆର୍ ପେନଫୁଲ, ମୁଁ ଯାଏନି।
ଗୋଟେ ରାଜ ପରିବାରରୁ ଆସିକି ରାଜନୀତିରେ ଏଣ୍ଟ୍ରି କରିବା ସହଜ ଥିଲା ନା ଆପଣଙ୍କ ପାଇଁ କଷ୍ଟ ଥିଲା?
ଦେଖନ୍ତୁ, ଏଇଟା ନା ରାଜନୀତି ନ କହିକି ଆପଣ ପାର୍ଟି ଉପରେ କହିଲେ ଠିକ ହବ। ବିଜେପିରେ ଏଣ୍ଟ୍ରି କରିବାଟା ସହଜ କି? ବିଜେପିରେ ଏଣ୍ଟ୍ରି କରିବାଟା ବହୁତ ମୁସ୍କିଲ। ସେଟା ଆପଣ ରାଜ ପରିବାରରୁ ଆସନ୍ତୁ କି ଯୋଉ ଲିନିଏଜରୁ ବି ଆସନ୍ତୁ, ବିଜେପିରେ ମ୍ୟାମ୍ ଷ୍ଟାଣ୍ଡ ନେବାଟା, ଏଣ୍ଟ୍ରି ତ ଆପଣ ଏମିତି ବି ହେଇଯିବେ, ଷ୍ଟାଣ୍ଡ ନେବାଟା, ଆଇଡେଣ୍ଟିଟି କ୍ରିଏଟ କରିବାଟା ବହୁତ ଡିଫିକଲ୍ଟ। ଆଉ ଯେତେବେଳେ ନୂଆପଡ଼ା ବାଇ ଇଲେକ୍ସନ୍ସରେ ମୁଁ କାମ କରିଛି, ମୁଁ ମାନେ ଶୁଖା ରୁଟି ବି ଖାଇଛି ଆଉ କେତେବେଳେ ଖାଇବି ନାହିଁ। ଆଉ ସେଥିରେ ହିଁ ମୁଁ ମୋର ଗୋଟେ ପ୍ରୁଫ୍ କରିଛି କି ଆମେ ଲିଡର। ରାତି ରାତି ବସିକିରି ସବୁ ଯୋଉ ବ୍ଲଡ ଡୋନେସନ ହେଲା, ଇଏ ହେଲା, କାମ କରିଛି। ତ କିଛି ସେ ଜାଗାରେ ମୁଁ ଦେଖେଇ ପାରିବିନି କି ମୁଁ ଗୋଟେ ରୟାଲ ଜେମା, ଆପଣ ଏମିତି କେମିତି ମତେ କାମ ଦଉଛନ୍ତି, ସେମିତି ନାହିଁ। ତ ବିଜେପିରେ ମ୍ୟାମ୍ ନିଜକୁ ଏଷ୍ଟାବ୍ଲିଶ କରିବାକୁ ମତେ ରାଜ ପରିବାର ଆଇଡେଣ୍ଟିଟି କିଛି ହେଲ୍ପ କରିନି। ଟିକେ ଅଧେ ହେଲ୍ପ କରିଛି କି ନୀତିଶ ଗଙ୍ଗଦେବ ଯେହେତୁ ମୋର ଥିଲେ ଦାଦା, ଭଲ ପଲିଟିସିଆନ ଥିଲେ, ତ ସେ ଗୋଟେ ଲିନିଏଜଟା ଆଇଡିଓଲୋଜିଟା କି ସେ ଭଲ କାମ କରୁଛନ୍ତି, ତାଙ୍କ ଘର ଜେମା, ସେ ବି ଭଲ କାମ କରୁଛନ୍ତି, ତ ସେଭଳିଆ ଗୋଟେ help ହେଇଛି।
ଆଇଡିଓଲୋଜି ହିସାବରେ ଆପଣ ଲୋକଙ୍କର ସେତିକି ଟ୍ରଷ୍ଟ ବି ଆପଣଙ୍କ ଉପରେ ଥିବ, ଯଦି ଦେବଗଡର ଲୋକଙ୍କ କଥା କହିବା ଆମେ।
ଲୋକମାନେ ମୁଁ ଯାହା ଶୁଣିଛି କି ବହୁତ ମତେ ଗୁଗଲ କରନ୍ତି।
ଆଉ ମୁଁ ଦେବଗଡ଼ ବହୁତ କମ ଯାଏ, କ୍ୟୁଁକି ଏଇ ଜାଗାରେ ମୋର ବହୁତ କାମ ଥାଏ। କିନ୍ତୁ ସବୁ ୟୁଥ୍ ମାସେସର ଗୋଟେ କ୍ରେଜ୍ ଅଛି ମୋ ବିଷୟରେ ଜାଣିବାକୁ କି ମୁଁ କଣ କେମିତି, ଯାହା ବି ମୋ ଲାଇଫଷ୍ଟାଇଲ, ଯାହା ଆଜି ଆପଣଙ୍କ ମତେ ପଚାରୁଛନ୍ତି, ସବୁ ସମସ୍ତେ ବହୁତ ଜାଣିବାକୁ।
ଯଦି କିଛି ଦେବଗଡ଼ ଲୋକଙ୍କ ପାଇଁ କିଛି କରିବା ପାଇଁ ଚାହିଁବେ, ଆପଣ କଣ କରିବା ପାଇଁ ଚାହିଁବେ?
ଦେବଗଡ଼ ଡେଭଲପମେଣ୍ଟ ମଡେଲଟା ମୁଁ ସେଇଦିନଠୁ ଆରମ୍ଭ କରିଦେଲି ଯୋଉଦିନ ମୋର ଚପଲଟା ଡ୍ରେନରେ ପଡିଗଲା, କାହିଁକି ଡ୍ରେନଟା ପ୍ରପରଲି ବନ୍ଦ ହେଇନଥିଲା। ତ ମୁଁ କହିଲି କି କିଏ ସିଏ? ମୁଁ ସିଷ୍ଟମ ଜାଣିନଥିଲି। ମୁଁ ଏଇଟା ଲ ପଢୁଥିଲି ଥର୍ଡ ଇୟରରେ। ମୁଁ କହିଲି, କିଏ ସିଏ, କିଏ ଏ ଜାଗାର ଏମଏଲଏ? ତାପରେ କଥାବାର୍ତ୍ତା ହେଇକରି କହିଲି, ମୁଁ ଦିନେ ମୋ ବାବା ଥିଲେ, ମୁଁ କହିଲି ମୁଁ ଯୋଉଦିନ ଏମଏଲଏ ହେବି, ପୁରା ଡେଭଲପମେଣ୍ଟ କରିବି, ମାନେ ଦେବଗଡ଼ଟା ଟୁରିଜମରେ ଏ କ୍ଲାସ ହେବ। ମ୍ୟାମ୍, ଲୋକମାନେ କୁର୍ଗ ଯାଉଛନ୍ତି, ମୁଁ କହୁଛି ଲୋକମାନେ କେରଲା ଯାଉଛନ୍ତି, ଆପଣ ଦେବଗଡ଼ ଆସନ୍ତୁ ଥରେ। ମାନୁଛି ଡେଭଲପମେଣ୍ଟ ନାହିଁ ଟୁରିଜମରେ, କିନ୍ତୁ ଡେଭଲପମେଣ୍ଟ ଟୁରିଜମରେ ହେବ ମ୍ୟାମ୍। ଦେବଗଡ଼ରେ ଏତେ ଟୁରିଷ୍ଟ ଆସିବେ, ସ୍ପେଶାଲି ଭେକେସନ୍ସ ପାଇଁ, ଆପଣ ରଖିପାରିବେନି। ଏତେ ସୁନ୍ଦର ଜାଗା ଦେବଗଡ଼। ପିଓରେଷ୍ଟ ଅକ୍ସିଜେନ ଯଦି ଆପଣଙ୍କୁ କୋଉଠି ମିଳିବ, ମୁଁ କହିବି ଦେବଗଡ଼। ଦେବଗଡ଼ରେ ମାଇନିଂ ବି ନାହିଁ। ବାକି ତ କେଉଁଝର, ବାକି ଜାଗା ମାନଙ୍କୁ ତ କୋରାପୁଟ ମାଇନିଂ ଫାଇନିଂ ବି ଆରମ୍ଭ ହେଲାଣି, ଦେବଗଡ଼ରେ ସେଇଟା ବି ନାହିଁ। 8ଟା ୱାଟରଫଲ୍ ସାଇମଲ୍ଟେନିୟସଲି, ଆଉ ଏତେ ସୁନ୍ଦର ସୁନ୍ଦର ବୁଲିବା ଜାଗା। ତ ଦେବଗଡ଼ରେ ମ୍ୟାମ୍ ରିଲାକ୍ସେସନ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଆରମ୍ଭ କରିବ ନା, ବହୁତ ଭଲ ହେବ। ଆଉ ଦେବଗଡ଼ରେ ମ୍ୟାମ୍ ଏଜୁକେସନ ଡେଭଲପମେଣ୍ଟ ହେବାର ଉଚିତ, ୟୁଥ୍ ଜବ୍ ସେକ୍ଟର ଇନଫ୍ରାଷ୍ଟ୍ରକ୍ଚର ଆସିବା ଉଚିତ, ଇନଭେଷ୍ଟମେଣ୍ଟ ଆସିବା ଉଚିତ। ଦେବଗଡ଼ଟା ହିଡେନ୍ ଟ୍ରେଜର ହେଇକରି ଗୋଟେ ରହିଯାଇଛି।
ଠିକ ଅଛି, ଆପଣ ପ୍ରସ୍ତାବ ରଖନ୍ତୁ ଏସବୁ ଜିନିଷ। ଆମେ ବି ଚାହିଁବୁ ଦେବଗଡ଼କୁ ଯିବା ପାଇଁ ଏବଂ ଆମେ କେରଳା ନ ଯାଇକି ଆମେ ଦେବଗଡ଼ ହିଁ ନିହାତି ଭାବରେ ଯିବୁ ବୁଲିବା ପାଇଁ।
ଆପଣ ଦେବଗଡ଼ ଆସନ୍ତୁ, ବିଲକୁଲ ଆସନ୍ତୁ।
ନିହାତି। ଆଉ ଯଦି ବି ଦେଖିବା, ଅଙ୍କିତା ଗଙ୍ଗଦେବଙ୍କର ବିଗେଷ୍ଟ ଫିୟର କଣ ଆଉ ବିଗେଷ୍ଟ ଷ୍ଟ୍ରେନ୍ଥ?
ମୋର ବିଗେଷ୍ଟ ଫିୟର, ମୁଁ ଯୋଉ ଲୋକମାନଙ୍କୁ ବହୁତ ଭଲ ପାଏ, ମୋର ଫିୟର ଥାଏ ସେମାନେ ମୋଠୁ ଦୂର ନ ଯାଆନ୍ତୁ। I never want to lose them. ମାନେ ମୋର ଜୀବନରେ ବହୁତ କମ ହାତ ଗଣତି ଲୋକ ଅଛନ୍ତି, ବଟ୍ ସେଇ ଲୋକମାନେ ନେଇକରି ମୁଁ ପୁରା ଜୀବନ କାଟିଦେବି, ମତେ କିଛି ଦରକାର ନାହିଁ। ଆଉ ବଡ ଷ୍ଟ୍ରେନ୍ଥ ଏହା ହେଲା ଯେ I know myself, ମୁଁ କଣ କରିପାରିବି। ଆପଣ ବୋଧେ ଭାବିଦେବେ କି ସେ ଗୋଟେ ଝିଅ, ସେ କଣ କରିପାରିବ, ଲେକିନ ଯିଏ ମୋ ଉପରେ ବିଶ୍ୱାସ କରିକି ଯିଏ ମୋର କେସ୍ ବି ଦେଇଛି, ସେ ବି କୁହେ କି ମ୍ୟାଡାମ ଅଛନ୍ତି, ସବୁ ହେଇଯିବ। ତ I no କୋଉ ହିସାବରେ କାମଟା ମୁଁ ବାହାର କରିବି। ତ ମୋ ଷ୍ଟ୍ରେନ୍ଥ ସେଇଆ।
ଅଙ୍କିତା ଗଙ୍ଗଦେବ ବି ଆମେ ଜଣେ ଲୟର ହିସାବରେ ଜାଣୁଛୁ, ଜଣେ ବିଜେପି ଲିଡର ହିସାବରେ ଜାଣୁଛୁ, ଜଣେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଜାଣୁଛୁ, but 10 years, after 10 years ଆମେ କଣ କୋଉ ହିସାବରେ ଦେଖିବୁ?
ଆଫ୍ଟର 10 ଇୟର୍ସ ମ୍ୟାମ୍, ମୁଁ ନିଜକୁ ଭିଜୁଆଲାଇଜ କରେ as a well known and professional youth leader. ଆଉ ଦେବଗଡ଼ ସେ ଜାଗାରେ ଗୋଟେ ବହୁତ ଏଇଭଳିଆ ଡେଭଲପ ମଡେଲରେ ମୁଁ ଦେବଗଡ଼କୁ ଦେଖେ, ଯୋଉ ଜାଗାରେ I think Deogarh ଲୋକମାନେ ବି ଇମାଜିନ କରିପାରିବେନି। କାହିଁକି ନା ମୋର ଗ୍ରେଟ୍ ଗ୍ରାଣ୍ଡ ଫାଦର ରାଜା ସୁଢଲ ଦେବର ଯୋଉ ଦେବଗଡ଼ ସ୍ୱପ୍ନ ଥିଲା, ଯୋଉଟା କି ପୁରା ହେଇପାରିଲାନି because of many reasons. ଯଦି ମତେ କେବେ ଚାନ୍ସ ମିଳିଲା, ମୁଁ ଦେବଗଡ଼କୁ ସେଇ ଜାଗାରେ ଆଣିକି ଦେବି। କିନ୍ତୁ କାହିଁକି ମୋର ଗ୍ରେଟ୍ ଗ୍ରାଣ୍ଡ ଫାଦର ଯଦି ଏସିଆର ଫାଷ୍ଟ ଇଲେକ୍ଟ୍ରିସିଟି ଆଣିକି ଦଉଛନ୍ତି ଦେବଗଡ଼ରେ, ତ ଆପଣ ଭାବନ୍ତୁ ଦେବଗଡ଼ର ମଡେଲ କଣ ଥିବ, ଡେଭଲପମେଣ୍ଟ ମଡେଲ। ତ ମୋ ପାଖରେ ସେଇଟା ଅଛି। ଯଦି ମତେ କେବେ ଚାନ୍ସ ମିଳିଲା, ମୁଁ ନିଶ୍ଚୟ ଦେବଗଡ଼ର ଟ୍ରାନଜିସନ ଏଇଭଳିଆ କରିବି କି Deogarh people will feel proud at least.
ଏଇଟା ଆପଣଙ୍କ ସ୍ୱପ୍ନ ବି କହିପାରିବା।
ଏଇଟା ମୋର ଡ୍ରିମ୍ ୱିଥ୍ ଓପନ୍ ଆଇସ୍। ମୁଁ କରିକି ଦେଖେଇବି। ମତେ ଯଦି ଥରେ ବି ଅପରଚୁନିଟି ମିଳିଲା, ମୁଁ କରିକି ଦେଖେଇବି। ଆଣ୍ଡ ମୁଁ ଏତେ ବି କହୁଛି କି ମୁଁ ଗୋଟେ ଲିଡର ଏଭଳିଆ ହେବି ଯୋଉ ମୁଁ ଆକାଉଣ୍ଟେବଲ ହେବି ଲୋକମାନଙ୍କ ପାଇଁ। ମୁଁ ଜମାରୁ ଲିଡର୍ସ ଦେଖିନି ଯେ ନିଜେ କୁହନ୍ତୁ, "I am accountable to you." ମୁଁ କହିବି, "I am accountable to you." କିଛି ବି ହେଲା ମତେ କୁହନ୍ତୁ କୋଉ ଜାଗାରେ କାମ ହେଲାନି। ତ ମୁଁ ସେଇ ଲେଭେଲର ଲିଡରସିପ କରିବି ଯଦି ମୁଁ କରିବି।
ନିହାତି। ଓଡ଼ିଶାରେ ଆପଣ ଲିଡର ହିସାବରେ କାହାକୁ ଦେଖିବା ପାଇଁ ଚାହିଁବେ? ମୋହନ ଚରଣ ମାଝୀ ୟା ନବୀନ ପଟ୍ଟନାୟକ ୟା ଫିର ଆଉ କିଏ?
ନବୀନ ପଟ୍ଟନାୟକ ସାର୍ଙ୍କର I respect him so much. Leadership ଭଲ ତାଙ୍କର, ଗୋଟେ ଭଲ ଲିଡର, ଗୋଟେ ଓଡ଼ିଶାକୁ ସମୱେର ଆଇଡେଣ୍ଟିଟି ବି ନବୀନ ପଟ୍ଟନାୟକ ହିସାବରେ କି 25 ବର୍ଷ ସେ ରହିଲେ, obviously Naveen Patnaik is the CM. କିନ୍ତୁ ବର୍ତ୍ତମାନ ଯୋଉ ଚେଞ୍ଜ ଆସିଛି, ମୁଁ ମାଝୀ ସରକାରଙ୍କୁ ବହୁତ ଆପ୍ରିସିଏଟ କରେ। କାହିଁକି ମ୍ୟାମ୍, ଅଗେନ୍ଷ୍ଟ ନବୀନ ପଟ୍ଟନାୟକ ଛିଡା ହେବା ପାଇଁ ବି ଗୋଟେ ଆପଣଙ୍କୁ ଏତିକି ସାହସ ଦରକାର ଆଉ କାମ କରିକିରି ଇମ୍ପ୍ଲିମେଣ୍ଟ କରିବାଟା ବି ସେତିକି ଷ୍ଟ୍ରେନ୍ଥ ଦରକାର, ଯୋଉଟା କି only Mohan Majhi sir has it. ଆଉ ରେସ୍ପେକ୍ଟେଡ ସିଏମ୍ ଆମର ବହୁତ ଭଲ କାମ କରୁଛନ୍ତି। 2 ବର୍ଷ ହେଇଛି ମ୍ୟାମ୍, ଆଉ 3 ବର୍ଷ ଆପଣ ଦେଖିବେ ଆଉଟପୁଟ ସହିତ ଜିନିଷ ଆସିବ। ଆଉ ଏବେ ତ ନେରେଟିଭ, ମୁଁ ଖାଲି କହୁଛି ନା, ଆମ ପାର୍ଟିର ଗୋଟେ ଖରାପ, ଆମେ ସେ ନେରେଟିଭ ବିଲ୍ଡିଂ କରିପାରୁନୁ। ଆମେ ସେ ଗଧ କାମ କରୁଛୁ, କିଏ ଦେଖୁଛି କିଏ ନାହିଁ ସେଟା କେହି ଦେଖୁନାହାନ୍ତି। ତ ସେଇଟା ହିଁ ପ୍ରୋବ୍ଲେମ।
ନିହାତି ଭାବରେ ଆମେ ବି ଚାହିଁବୁ ମ୍ୟାଡାମ, ଆପଣ ଆଗକୁ ଆସନ୍ତୁ ଓ ଆପଣ ୟୁଥଙ୍କ ପାଇଁ ଗୋଟେ ଆଇଡିଓଲୋଜି ହୁଅନ୍ତୁ, ଯେମିତି ଆପଣ ଆପଣଙ୍କର ପରିବାରରେ ଆପଣ ଦାଦାଙ୍କର ଆଇଡିଓଲୋଜିକୁ ଫଲୋ କରୁଛନ୍ତି ଜଣେ ଭଲ ଲିଡର ହିସାବରେ। ଆମେ ବି ଚାହିଁବୁ ଆପଣ ଆଗକୁ ଆସନ୍ତୁ, ଭଲ ଲିଡର ହିସାବରେ ୟୁଥ ମାନଙ୍କର ଆଇଡିଓଲୋଜି ବନନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ରହିଲେ, ବହୁତ ସାରା ଗପସପ କଲେ ଏବଂ ଆପଣଙ୍କର ଲାଇଫର ଏତେ ସାରା ଜିନିଷ ଆମେ ଜାଣିଲୁ।
ବିଲକୁଲ, ଧନ୍ୟବାଦ।
ଧନ୍ୟବାଦ। ତେବେ ଆଜି ତ ସମୟ ସରିଛି, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର।